ଖୋର୍ଦ୍ଧା ମହୋତ୍ସବର ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ନରେନ୍ଦ୍ର ପୃଷ୍ଟି ମହୋଦୟଙ୍କୁ ମୁଁ ମଞ୍ଚକୁ ସ୍ୱାଗତ କରୁଛି ଏବଂ ଅନୁରୋଧ କରିବି, ଆଜିର ଅତିଥିମାନଙ୍କୁ ମଞ୍ଚକୁ ପାଛୋଟି ଆଣିବେ।
ଆଜି ଐତିହାସିକ ଖୋର୍ଦ୍ଧା ମହୋତ୍ସବର ଐତିହାସିକ ଦିନରେ ଆଜିର ଉଦ୍ଘାଟନ ଉତ୍ସବରେ ଯେଉଁମାନେ ଉପସ୍ଥିତ ଅଛନ୍ତି, ଆମର ମାନ୍ୟବର ମନ୍ତ୍ରୀ ମହୋଦୟ ଏବଂ ଅନ୍ୟାନ୍ୟ ଅତିଥିମାନେ, ବିଧାୟକ, ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ ଏବଂ ଏ ସାମ୍ନାରେ, ଏ ପରିସରରେ ଯେଉଁମାନେ ଉପସ୍ଥିତ ଅଛନ୍ତି ଦର୍ଶକମାନେ, ସମସ୍ତଙ୍କୁ ଖୋର୍ଦ୍ଧା ମହୋତ୍ସବ ତରଫରୁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ବନ୍ଧୁଗଣ, ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ 2000 ମସିହାରୁ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧା ମହୋତ୍ସବ ପୁରା ଉନ୍ନତ ଧରଣରେ ପାଳନ କରାଯାଉଛି ଏବଂ ଚଳିତ ବର୍ଷର ଯେଉଁ ଖୋର୍ଦ୍ଧା ମହୋତ୍ସବ ହୋଇଛି, ଏହା ବିଧାୟକଙ୍କ ଦ୍ୱାରା ଏକ ନୂତନ ରୂପରେଖ ନେବାକୁ ଯାଉଛି, ଯାହାକି ଖୋର୍ଦ୍ଧାରେ ଏହା ଓଡ଼ିଶାରେ ଏଭଳି ଉତ୍ସବ କେବେ ହୋଇନଥିଲା, ଯାହା ଆଜି ବିଧାୟକ ଦାୟିତ୍ୱ ନେଇ କରୁଛନ୍ତି। ବର୍ତ୍ତମାନ ଅନୁରୋଧ କରୁଛି ଆମର ରାଜ୍ୟ ସରକାରଙ୍କର ଜଣେ ବରିଷ୍ଠ ମନ୍ତ୍ରୀ, ଟେକ୍ସଟାଇଲ ଓ ହ୍ୟାଣ୍ଡିକ୍ରାଫ୍ଟ, ବୟନ ଶିଳ୍ପ ଏବଂ ହସ୍ତତନ୍ତ୍ର ବିଭାଗର ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ କିଶୋର, ଅନରେବୁଲ ଶ୍ରୀଯୁକ୍ତ ପ୍ରଦୀପ କୁମାର ବଳସାମନ୍ତ ମହୋଦୟ। ଏଥିସହିତ ଅନୁରୋଧ କରୁଛି ଆମର ଖୋର୍ଦ୍ଧା ମାଟିର ପାଇକ ପରମ୍ପରାର ଉପଯୁକ୍ତ ଦାୟାଦ, ଯିଏକି ଖୋର୍ଦ୍ଧାର ଐତିହ୍ୟ ସଂସ୍କୃତିକୁ ପୁନରୁଦ୍ଧାର କରିବା ପାଇଁ ଆଜି ସଂକଳ୍ପବଦ୍ଧ ହୋଇଛନ୍ତି, ଯାହା ପାଇଁ ଆଜି ଖୋର୍ଦ୍ଧା ମହୋତ୍ସବ 26 ବର୍ଷରେ ପଦାର୍ପଣ କରିଛି ସତ, କିନ୍ତୁ ତାକୁ ସେ ଆଉ ଗୋଟିଏ ରୂପରେ ତିଆରି କରିବାକୁ, ଦେଖେଇବାକୁ ଲୋକମାନଙ୍କୁ ଚାହିଁଛନ୍ତି। ଏଥିସହିତ ଅନୁରୋଧ କରୁଛି ଆମର ମାନ୍ୟବର ଜିଲ୍ଲାପାଳ ଶ୍ରୀଯୁକ୍ତ ଅମୃତ ଋତୁରାଜ ମହୋଦୟ, ଯାହାଙ୍କର ପ୍ରୋତ୍ସାହନ ଏବଂ ଖୋର୍ଦ୍ଧା ମହୋତ୍ସବକୁ କିପରି ଉନ୍ନତ ଧରଣ କରାଯାଇପାରିବ, ତାଙ୍କ କାର୍ଯ୍ୟାଳୟ ଏବଂ ଜିଲ୍ଲା ପ୍ରଶାସନ ସମ୍ପୂର୍ଣ୍ଣ ଭାବରେ ସହଯୋଗ କରିଛନ୍ତି ଆମର। ସେଥିପାଇଁ ଆମର ଅମୃତ ଋତୁରାଜ ମହୋଦୟ ଉପସ୍ଥିତ ଅଛନ୍ତି। ଆଜି ଆମ ଗହଣରେ ଅଛନ୍ତି ଖୋର୍ଦ୍ଧାର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ରୂପଶ୍ରୀ ରାଣୀ ଗୁମାନ ସିଂ। ଆମ ଗହଣରେ ଉପସ୍ଥିତ ଅଛନ୍ତି କନକଲତା ମହାନ୍ତି, ଯିଏ ହେଉଛନ୍ତି ଖୋର୍ଦ୍ଧା ପୌର ପରିଷଦର ଅଧ୍ୟକ୍ଷ। ଏବଂ ପରିଶେଷରେ ଅନୁରୋଧ ଜଣାଉଛି ଯେ ଖୋର୍ଦ୍ଧା ମହୋତ୍ସବକୁ ଯେଉଁମାନେ ପ୍ରଥମେ ତିଆରି କରିଥିଲେ, ଯାହାଙ୍କ ନିର୍ଦ୍ଦେଶନାରେ ଆଜି ଖୋର୍ଦ୍ଧା ମହୋତ୍ସବ ଚାଲିଛି, ଏବଂ ସେ ଡକ୍ଟର ଦିଲୀପ ଶ୍ରୀଚନ୍ଦନ, ଯିଏ ହେଉଛନ୍ତି ଖୋର୍ଦ୍ଧାର ପୂର୍ବତନ ବିଧାୟକ। ବନ୍ଧୁଗଣ, ଖୋର୍ଦ୍ଧାର 25 ବର୍ଷ ପୂର୍ତ୍ତି ଗତ ବର୍ଷ ପାଳନ ହେଇଥିଲା। 25 ବର୍ଷର ପୂର୍ତ୍ତି ଥିଲା, ଯୋଉଟାକି ରୌପ୍ୟ ଜୟନ୍ତୀର ଉଦ୍ଘାଟନ ଉତ୍ସବ। ଚଳିତ ବର୍ଷ ଏହାକୁ ରୌପ୍ୟ ଜୟନ୍ତୀର ଉଦଯାପନ ଉତ୍ସବ କରାଯାଉଛି। ଯେତେବେଳେ ମାନ୍ୟବର ବିଧାୟକ ଚିନ୍ତା କଲେ ଯେ ଖୋର୍ଦ୍ଧାରେ ରୌପ୍ୟ ଜୟନ୍ତୀ ଉତ୍ସବ ଯେଭଳି ଭାବରେ ପାଳନ କରାଯାଇଥିଲା, ଉଦଯାପନ ଉତ୍ସବ, ରୌପ୍ୟ ଜୟନ୍ତୀର ଉଦଯାପନ ଉତ୍ସବକୁ ୟାକୁ ସମ୍ପୂର୍ଣ୍ଣ ନିଆରା ଢଙ୍ଗରେ ପାଳନ କରାଗଲା, ଯାହା ପାଇଁ ସମ୍ପୂର୍ଣ୍ଣ ଭାବେ ବିଧାୟକଙ୍କ ସହଯୋଗ ରହିଛି। ବନ୍ଧୁଗଣ, ବର୍ତ୍ତମାନ ସଭା କାର୍ଯ୍ୟ ଆରମ୍ଭ କରାଯିବ। ବର୍ତ୍ତମାନ ଅନୁରୋଧ କରୁଛି, ଯେଉଁ ଅତିଥିମାନେ ଆସିଲେ ଆପଣମାନେ ସମସ୍ତେ କରତାଳି ହୁଳହୁଳି ଦେଇ ସ୍ୱାଗତ କରନ୍ତୁ।
ଏ ମହୋତ୍ସବକୁ ସରସ, ସୁନ୍ଦର, ଆକର୍ଷଣୀୟ ଓ ମନୋମୁଗ୍ଧକର କରିବା ପାଇଁ ଐତିହାସିକ ଖୋର୍ଦ୍ଧା ମାଟିର ସୁଯୋଗ୍ୟ ସନ୍ତାନ ଏବଂ ଓଡ଼ିଶାର କୋଣେ କୋଣେ ପରିଚିତ ବାହୁବଳୀ ବିଧାୟକ ଶ୍ରୀଯୁକ୍ତ ଗଣେଶ ଜଗଦେବ ମହୋଦୟଙ୍କୁ ମୁଁ ଅନୁରୋଧ କରିବି, ସେ ପ୍ରାରମ୍ଭିକ ପର୍ଯ୍ୟାୟରେ ବକ୍ତବ୍ୟ ପ୍ରଦାନ କରି ମହୋତ୍ସବର ଆଭିମୁଖ୍ୟ ଉଦ୍ଦେଶ୍ୟକୁ ବର୍ଣ୍ଣନା କରିବେ।
ବନ୍ଧୁଗଣ, ଆଜି ଖୋର୍ଦ୍ଧା ପାଇଁ ଏକ ଗର୍ବ ଆଉ ଗୌରବର ବିଷୟ। ଇତିହାସର ରକ୍ତରଞ୍ଜିତ ଅଧ୍ୟାୟରେ, ସମୟର ସ୍ରୋତରେ ଗଡ଼ି ଯାଉଥିବା ଖୋର୍ଦ୍ଧା ଗଡ଼ ତାର ଇତିହାସକୁ ପୁଣି ଥରେ ଏ ଯୁବପିଢ଼ିଙ୍କ ପାଖରେ ପହଞ୍ଚେଇବାର ଇଏ ପ୍ରୟାସ। ଧନ୍ୟବାଦ ଦେବି ଇଏ ଖୋର୍ଦ୍ଧା ମହୋତ୍ସବ କମିଟିର ସମସ୍ତ ସଦସ୍ୟଗଣଙ୍କୁ, ଯେଉଁମାନଙ୍କର ପରିଶ୍ରମରେ ଇଏ 25 ବର୍ଷ, 25ଟି ବସନ୍ତ ଅତିକ୍ରାନ୍ତ କରି ଆଜି 26 ବର୍ଷରେ ପହଞ୍ଚିବାକୁ ଯାଉଛି। ସେମାନଙ୍କର ପରିଶ୍ରମ ଏବଂ ନିଷ୍ଠା, ଚେଷ୍ଟା, ଆନ୍ତରିକତା ଏବଂ ଆମର ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କର ଇଏ ଗୋଟିଏ ମାନସ ପୁତ୍ର ଥିଲା, ଖୋର୍ଦ୍ଧାରେ ଖୋର୍ଦ୍ଧା ମହୋତ୍ସବ କରିବା ଏବଂ ଖୋର୍ଦ୍ଧା ଜିଲ୍ଲାରେ ମଧ୍ୟ ପ୍ରଥମ କିରି ଇଏ ଖୋର୍ଦ୍ଧା ମହୋତ୍ସବ ସେଇ ମହାଶୟଙ୍କ ନେତୃତ୍ୱରେ ଏବଂ ତାଙ୍କ ସାଥିରେ ଥିବା ପୃଷ୍ଟି ବାବୁ ନରେନ୍ଦ୍ର ପୃଷ୍ଟି ମହୋଦୟ ଏବଂ ଆଉ ବହୁତ ବନ୍ଧୁମାନେ ଏକତ୍ରିତ ହେଇ ଇଏ ଖୋର୍ଦ୍ଧା ମହୋତ୍ସବକୁ ଆୟୋଜନ କରିଥିଲେ। ଏବଂ ସେତିକି ଭିତରେ ବହୁ ଇତିହାସକୁ ମନେ ପକେଇବା ପାଇଁ, ଅତୀତର ସ୍ମୃତିକୁ ମନେ ପକେଇବା ପାଇଁ ସେମାନଙ୍କର ପ୍ରୟାସ ଆଜି ଚିରସ୍ମରଣୀୟ ହେଇ ରହିଛି। ପ୍ରଭୁଙ୍କର ଆଶୀର୍ବାଦ, ଇଏ ଖୋର୍ଦ୍ଧା ଗଡ଼ର, ଖୋର୍ଦ୍ଧାବାସୀଙ୍କର ସେବା କରିବାର ସୁଯୋଗ ମତେ ମିଳିଲା ପରେ ମୋ ମନରେ ପୁଣି ଥରେ ଉନ୍ମାଦନା ଜାଗି ଉଠିଲା। ସେଇ ପାଇକ ପୁଅର ସ୍ମୃତିକୁ ଆଉ ଥରେ ଏକ ନୂଆ ଢଙ୍ଗରେ, ନୂଆ ରୂପରେ ଏବଂ ନୂଆ ଭାବନା ଏବଂ ନୂଆ ଚେତନା ରେ ରୂପ ଦେଇ ଇଏ ଖୋର୍ଦ୍ଧା ମହୋତ୍ସବକୁ ବିଡିଏ ପଡ଼ିଆରେ ଆଜି ଆୟୋଜନ କରାଯାଇଛି। ଏତେ ବଡ଼ ପଡ଼ିଆ, ଯଦିଓ 25 ବର୍ଷ ଧରି କାର୍ଯ୍ୟକ୍ରମ ଚାଲିଥିଲା, ଏଡ଼େ ବଡ଼ ପଡ଼ିଆରେ ଆୟୋଜନ ହେଇପାରିନଥିଲା। ଆଜି ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଆମର ପୂର୍ବତନ ଜିଲ୍ଲାପାଳ ଚଞ୍ଚଲ ରାଣା ମହୋଦୟଙ୍କୁ, ଯିଏ ବିଡିଏର ଭାଇସ୍ ଚେୟାରମ୍ୟାନ ଅଛନ୍ତି। ସେ ମହାଶୟଙ୍କୁ ନିବେଦନ କଲା ପରେ ଇଏ ମହୋତ୍ସବ ପଡ଼ିଆକୁ, ଇଏ ଜଙ୍ଗଲ ହେଇକି ଥିଲା, ଆକୁ ସଫା ସୁତୁରା କରି 30 ଏକର ଜମି, ଏ 30 ଏକର ଜମିକୁ ସଫା ସୁତୁରା କରି ଆଜି ଇଏ ଖୋର୍ଦ୍ଧା ମହୋତ୍ସବର କାୟାକୁ ବିସ୍ତାର କରାଯାଇଛି। ଏତିକି ବେଳେ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ମୋହନ ଚରଣ ମାଝୀଙ୍କ ସରକାରଙ୍କର ଯିଏ ସମବାୟ ମନ୍ତ୍ରୀ ମହୋଦୟ ଅଛନ୍ତି, ସର୍ବୋପରି ଖୋର୍ଦ୍ଧା ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ, ସେ ମହାଶୟଙ୍କ ଦ୍ୱାରା ଆଜି ସେ ଆମର ମୁଖ୍ୟ ଅତିଥି ଏବଂ ଉଦ୍ଘାଟକ ମଧ୍ୟ। ଆଜି ଖୋର୍ଦ୍ଧା ମହୋତ୍ସବକୁ ସେ ମହାଶୟଙ୍କ ହାତରେ ଉଦ୍ଘାଟନ କରାଯାଇଛି। ଏ ସୌଭାଗ୍ୟ ଆଜି ଏ ଖୋର୍ଦ୍ଧାବାସୀଙ୍କୁ ମିଳିଛି।
ସେଥିପାଇଁ ମୁଁ ନିଶ୍ଚିତ ଭାବରେ ଆପଣମାନଙ୍କୁ ସମସ୍ତଙ୍କୁ ନିବେଦନ କରିବି, ଆପଣମାନେ ସମସ୍ତେ ଟିକେ କର ତାଳି ହୁଳହୁଳି ଦେଇ ତାଙ୍କୁ ଟିକେ ସ୍ୱାଗତ କରିବେ। ଇଏ ବୀର ମାଟିରେ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ, ସିଏ ବି ଜଣେ ପାଇକର ଦାୟାଦ, ଯାଜପୁର ଗଡ଼ର ସୁକିନ୍ଦା ଗଡ଼ର ଜଣେ ଲଢୁଆ ଯୁବକ, ଯିଏ ଆଜି ସରକାରଙ୍କର ମନ୍ତ୍ରୀ ଭାବରେ ଦାୟିତ୍ୱ ନେଇଛନ୍ତି। ଖୋର୍ଦ୍ଧା ଜିଲ୍ଲାର ସାମଗ୍ରିକ ବିକାଶ ପାଇଁ ବହୁବାର ଗ୍ରସ୍ତ କରିଛନ୍ତି। ସର୍ବୋପରି ବିଭିନ୍ନ ସମୟରେ ଏ ବିକାଶର ଧାରାକୁ ଆଗକୁ ନେବା ପାଇଁ ଜିଲ୍ଲାର ସମସ୍ତ ଯୋଜନାକୁ କିଭଳି ଭାବରେ ସଫଳ ରୂପାୟନ କରାଯିବ, ସେ ବାରମ୍ବାର ରିଭ୍ୟୁ କରାଯାଇଛି ଖୋର୍ଦ୍ଧା ଜିଲ୍ଲାରେ। ମୁଁ ଆଜି ତାଙ୍କୁ ଧନ୍ୟବାଦ ଦେବି। ଏ ବିକାଶର ଧାରା ଲମ୍ବି ଯାଉଥିଲା ବେଳେ ଖୋର୍ଦ୍ଧା ଗଡ଼ର, ଖୋର୍ଦ୍ଧା ଜିଲ୍ଲାର, ସେଥିରେ ସେ ମହାଶୟଙ୍କର ଦାନ ଅପୂରଣୀୟ। ବନ୍ଧୁଗଣ, ଆମ ଗଣରେ ଆମର ପୂର୍ବତନ ବିଧାୟକ, ଯିଏ ଖୋର୍ଦ୍ଧାର ଆଧୁନିକ ଖୋର୍ଦ୍ଧାର ନିର୍ମାତା, ଇଏ ଖୋର୍ଦ୍ଧା ମ୍ୟୁନିସିପାଲିଟିରେ ଚେୟାରମ୍ୟାନ ଭାବରେ ଚାରି ଚାରି ଥର ଚେୟାରମ୍ୟାନ ଏବଂ ଜଣେ ଛାତ୍ର ନେତା ହିସାବରେ ନେତୃତ୍ୱ ନେଉଥିଲେ। ପରବର୍ତ୍ତୀ ପର୍ଯ୍ୟାୟରେ ଖୋର୍ଦ୍ଧାର ତିନିଥର ବିଧାୟକ ଭାବରେ ନିର୍ବାଚିତ ହେଇଛନ୍ତି ଏବଂ ଖୋର୍ଦ୍ଧାକୁ ଆଗକୁ ନେବା ପାଇଁ ସେ ମହାଶୟଙ୍କର ଉଦ୍ୟମ ଏବଂ ଜୀବନ ଯୌବନକୁ ମଧ୍ୟ ଇଏ ଖୋର୍ଦ୍ଧା ମାଟିରେ ଖୋର୍ଦ୍ଧାର ବିକାଶ ପାଇଁ ଅହରହ ପରିଶ୍ରମ ମଧ୍ୟ କରିଛନ୍ତି। ଆଜି ବହୁ ଅସୁସ୍ଥତା ଭିତରେ ବି ସେ ମହାଶୟ ଆଜି ଏ ଉଦ୍ଘାଟନ ଉତ୍ସବରେ ଆସି ପହଞ୍ଚିଛନ୍ତି ଏବଂ ଆମ ନିମନ୍ତ୍ରଣ ରକ୍ଷା କରିଛନ୍ତି। ମୁଁ ତାଙ୍କୁ ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ସ୍ୱାଗତ କରୁଛି, ଧନ୍ୟବାଦ ଦେଉଛି, କୃତଜ୍ଞତା ଜଣାଉଛି। ଏବଂ ଆମ ଗଣରେ ଆଜି ଆମର ପ୍ରିୟ ଜିଲ୍ଲାପାଳ, ଜଣେ ସାହିତ୍ୟିକ, ଜଣେ ପ୍ରଶାସକ ଭାବରେ ଜଣେ ସରଳ ମଣିଷ, ଦରଦୀ ମଣିଷ, ଲୋକମାନଙ୍କୁ ଭଲ ପାଇବା ଏବଂ ବିକାଶର ଧାରାକୁ ଆହୁରି ଆଗକୁ ନେବା ପାଇଁ ସଦାବେଳେ ଉଦ୍ୟମ ଜାରି କରିଛନ୍ତି। ଯଦି ଅଳ୍ପ ଦିନ ଭିତରେ ତାଙ୍କ କାର୍ଯ୍ୟକଳାପ ଏବଂ ତାଙ୍କର ଦୂରଦୃଷ୍ଟି ଆମକୁ ପ୍ରଭାବିତ କରିଛି। ଅତି ସରଳ ମଣିଷ ଭାବରେ ସମସ୍ତଙ୍କ ସାଙ୍ଗରେ ମିଶିଯାଆନ୍ତି। ସାଧାରଣ ଲୋକଟିଏ ବି ଆସିଲେ ସେ ଦେଖା କରିବା ପାଇଁ ତାଙ୍କୁ ମଧ୍ୟ ଦେଖା ଦିଅନ୍ତି ଏବଂ ଫଟୋଟିଏ ମଧ୍ୟ ଉଠାନ୍ତି। ଆପଣ ଦେଖିଥିବେ ତାଙ୍କ ଫଟୋରେ ଯିଏ ବି ଯାଇଛନ୍ତି ତାଙ୍କ ସହିତ ସେଲ୍ଫିଟିଏ ନେବେ କିମ୍ବା ଫଟୋଟିଏ ନେଲାବେଳେ ତାଙ୍କର ସରଳତାର ପ୍ରତିଛବି ସେ ଫଟୋ ମାଧ୍ୟମରେ ଆସେ। ନିଶ୍ଚିତ ଭାବରେ ମୁଁ ତାଙ୍କୁ ଧନ୍ୟବାଦ ଦେବି, କାରଣ ଆମର ଟିକେ ଆଇଏଏସ୍ ଯେଉଁ ଧାରଣା ଥାଏ, ସେ ଆଇଏଏସ୍ର ଭାବନାଟା ତାଙ୍କ ପାଖରେ କମ୍। ଜଣେ ସେବକ ହିସାବରେ ତାଙ୍କର ଲୋକଙ୍କର କାମ କରିବା, ଲୋକଙ୍କ ପାଇଁ ସାହାଯ୍ୟ କରିବା, ଲୋକଙ୍କୁ ନ୍ୟାୟ ଦେବା ଏବଂ ଏ ଅଞ୍ଚଳକୁ ବିକାଶ କରିବା। ନିଶ୍ଚିତ ଭାବରେ ମୁଁ ପ୍ରଭୁ ଜଗତନାଥ ଜଗନ୍ନାଥଙ୍କୁ ପାଖରେ ପ୍ରାର୍ଥନା କରିବି, ସେ ମହାଶୟଙ୍କୁ ଶକ୍ତି ଦିଅନ୍ତୁ। ଆମର ଯେଉଁ ସ୍ୱପ୍ନ ରହିଛି ଖୋର୍ଦ୍ଧା ଗଡ଼କୁ ଆହୁରି ସରସ ସୁନ୍ଦର କରିବା ପାଇଁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ଏବଂ ଖୋର୍ଦ୍ଧା ହେଡ଼କ୍ୱାର୍ଟରକୁ ଯେଉଁଭଳି ଭାବରେ ଆମେ ଉନ୍ନତି କରିବାକୁ ଚାହୁଁଛୁ, ସେଥିରେ ସେ ମୁଖ୍ୟ ବିନ୍ଧାଣୀ ଭାବରେ ସାଜନ୍ତୁ ଏବଂ ଆମକୁ ସହାୟ କରନ୍ତୁ। ଆମ ଗଣରେ ଆଜିର ଯିଏ ସଭାପତିତ୍ୱ କରୁଛନ୍ତି ଦିଲୀପ ଶ୍ରୀଚନ୍ଦନ ମହୋଦୟ, ସିଏ ଜଣେ ପାଇକ ଗଡ଼ର ଦାୟାଦ ଏବଂ ଖୋର୍ଦ୍ଧାର କଳା, ସାହିତ୍ୟ, ସଂସ୍କୃତି ଏବଂ ଇତିହାସକୁ ଯୁବ ମାନସରେ ପ୍ରଚାର ପ୍ରସାର କରିବା ପାଇଁ ଅହରହ ଚେଷ୍ଟା କରିଛନ୍ତି ଏବଂ ଏ ମହୋତ୍ସବର ପ୍ରାଣ ପ୍ରତିଷ୍ଠାତା କହିଲେ ଅତ୍ୟୁକ୍ତି ହେବ ନାହିଁ। ତାଙ୍କୁ ମୁଁ ସ୍ୱାଗତ କରୁଛି, ମୋ ହୃଦୟର ଅନ୍ତରତମ ପ୍ରଦେଶରୁ ତାଙ୍କୁ ମଧ୍ୟ କୃତଜ୍ଞତା ଜଣାଉଛି। ଆମ ଗହଣରେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଜଣେ ମହିୟସୀ ମହିଳା, ସର୍ବୋପରି ସବୁ କାର୍ଯ୍ୟରେ ସବୁଠାରେ ଉପସ୍ଥିତ, ଯେକୌଣସି ଛୋଟଠୁ ବଡ଼ କାର୍ଯ୍ୟକ୍ରମରେ ନିମନ୍ତ୍ରଣ ଦେଲେ ସେ ଆସି ଉପସ୍ଥିତ ହୁଅନ୍ତି। ଆଜିର ମଧ୍ୟ ଏ ଉଦ୍ଘାଟନ ଉତ୍ସବରେ ଶ୍ରୀମତୀ ରୂପଶ୍ରୀ ଗୁମାନ ସିଂ ମହୋଦୟା ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ସ୍ୱାଗତ କରୁଛି ଏବଂ ଧନ୍ୟବାଦ କୃତଜ୍ଞତା ଜଣାଉଛି। ଆମ ଗହଣରେ ଆମର କନକ ଲକ୍ଷ୍ମୀ ମହାନ୍ତି ମହୋଦୟା, ସେ ଆହୁରି ଜଣେ ମହିୟସୀ ମହିଳା, ସଦାବେଳେ ସବୁଠି ରାତି ନାହିଁ ଦିନ ନାହିଁ, ଜନ୍ମ ଠାରୁ ମୃତ୍ୟୁ ପର୍ଯ୍ୟନ୍ତ ବିବାହ ବ୍ରତଘର ସବୁ କାର୍ଯ୍ୟରେ ସବୁଠାରେ ଏବଂ ସବୁ ବିକାଶମୂଳକ କାର୍ଯ୍ୟକ୍ରମରେ ସଦା ସର୍ବଦା ଉପସ୍ଥିତ ଏବଂ ପ୍ରେରଣା ଦିଅନ୍ତି। ଆମେ ସମସ୍ତେ ଏକତ୍ରିତ ହୋଇ କାମ କରିବା, ସମସ୍ତଙ୍କ ଭିତରେ ମନ ମତାନ୍ତର ମନାନ୍ତରକୁ ଭୁଲି ଆମେ ଆମ ଅଞ୍ଚଳର ବିକାଶ କରିବା, ସେ ମହାଶୟଙ୍କର ଲକ୍ଷ୍ୟ। ସେ ଆଜି ଆମ ଗଣରେ ଏହି ଉଦ୍ଘାଟନୀ ଉତ୍ସବରେ ଉପସ୍ଥିତ ଅଛନ୍ତି। ମୁଁ ତାଙ୍କୁ ମଧ୍ୟ ସ୍ୱାଗତ କରୁଛି। ସ୍ୱାଗତ କରୁଛି ଜିଲ୍ଲା ପରିଷଦର ପୂର୍ବତନ ସଭାପତି ଶ୍ରୀମତୀ ବାସନ୍ତୀ ମହାପାତ୍ର ମହୋଦୟା। ସେ ଆଜି ଆମର ସମ୍ମାନିତ ଅତିଥି ଭାବରେ ଉପସ୍ଥିତ ଅଛନ୍ତି। ସେ ବି ଜଣେ ସାହସୀ ମହିଳା, ଯିଏ ଆମ ଅଞ୍ଚଳର ବିକାଶ କ୍ଷେତ୍ରରେ ଆମ ସାଙ୍ଗରେ ଯୋଡ଼ି ହୋଇଯାଇଛନ୍ତି। ଏବଂ ଆମ ଗହଣରେ ଆଉ ଜଣେ ସମ୍ମାନିତ ଅତିଥି, ବିଶିଷ୍ଟ ସମାଜସେବୀ ଏବଂ ଭାରତୀୟ ଜନତା ପାର୍ଟିର ପୂର୍ବତନ ଜିଲ୍ଲା ପରିଷଦ ଜିଲ୍ଲା ସଭାପତି ଶ୍ରୀଯୁକ୍ତ ନିକୁଞ୍ଜ ପଟ୍ଟନାୟକ ମହୋଦୟ, ଯିଏ ମଧ୍ୟ ଆଜି ଇଏ ଖୋର୍ଦ୍ଧାର ବିକାଶରେ ନିଜକୁ ନିୟୋଜିତ କରିଛନ୍ତି। ଉପସ୍ଥିତ ଥିବା ସମସ୍ତ ସାମ୍ବାଦିକ ବନ୍ଧୁମାନେ, ଆୟୋଜକ ମଣ୍ଡଳୀକୁ ମୁଁ ମୋର ସ୍ୱାଗତ କରୁଛି। ଉପସ୍ଥିତ ଥିବା ଇଏ ମହୋତ୍ସବକୁ ସରସ ସୁନ୍ଦର କରିବା ପାଇଁ ବିଭିନ୍ନ ଅଞ୍ଚଳରୁ ଆସିଥିବା ଗୁରୁଜନମାନଙ୍କୁ, ମାଆମାନଙ୍କୁ, ଯୁବକ ବନ୍ଧୁମାନଙ୍କୁ ଏବଂ ଭଲଣ୍ଟିୟର ଭାଇମାନଙ୍କୁ ଏବଂ ପଞ୍ଚାୟତର ସମସ୍ତ ପ୍ରତିନିଧିମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରି ଆଜିର ଇଏ କାର୍ଯ୍ୟକ୍ରମକୁ ଆଗକୁ 10 ଦିନ ଧରି କାର୍ଯ୍ୟକ୍ରମ ହେବ। ଇଏ ମହୋତ୍ସବରେ ଯଦିଓ ସାଂସ୍କୃତିକ କାର୍ଯ୍ୟକ୍ରମ କରିବା ସହିତ ପ୍ରତିଭାମାନଙ୍କୁ ଆମ ଅଞ୍ଚଳର ସମ୍ମାନିତ କରିବା ସହିତ ତ୍ୟାଗ କରୁଥିବା ଲୋକମାନଙ୍କୁ ସମ୍ବର୍ଦ୍ଧିତ କରିବା ସହିତ ବିଭିନ୍ନ କଳାକାରକୁ ରାଜ୍ୟ ବାହାରୁ କଳାକାରମାନଙ୍କୁ ନିମନ୍ତ୍ରଣ କରି ଏଠି ନୃତ୍ୟ ପ୍ରଦର୍ଶନ କରିବା ସହିତ ଇଏ ଖୋର୍ଦ୍ଧା ଗଡ଼କୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ, ଖୋର୍ଦ୍ଧା ଜିଲ୍ଲାକୁ ବିକାଶର ରଥକୁ ଆହୁରି ଆଗକୁ ନେବା ପାଇଁ ରାଜ୍ୟ ସରକାରଙ୍କର ସମସ୍ତ ମନ୍ତ୍ରୀମାନଙ୍କୁ ନିମନ୍ତ୍ରଣ ହେଇଛି, ସେମାନଙ୍କ ଉପସ୍ଥିତ ଏବଂ ସଚିବମାନଙ୍କର ଉପସ୍ଥିତ ଏବଂ ଜିଲ୍ଲାର ସମସ୍ତ ପ୍ରଶାସନିକ ଅଧିକାରୀମାନଙ୍କର ଉପସ୍ଥିତ ଆକୁ ଆହୁରି ଶକ୍ତିଶାଳୀ କରିବ। ଖୋର୍ଦ୍ଧା ବିକାଶର ବିରାଟ ବଡ଼ ମାଇଲି ଖୁଣ୍ଟ ସାଜିବ ଖୋର୍ଦ୍ଧା ମହୋତ୍ସବ। ଯେମିତି ପ୍ରଭୁ ଜଗତର ନାଥ ଜଗନ୍ନାଥଙ୍କର 20 ବର୍ଷରେ ନବକଳବର ହେଲା, ସେମିତି ଖୋର୍ଦ୍ଧା ମହୋତ୍ସବ 25 ବର୍ଷ ପରେ ଏକ ନବକଳବର ହେବାକୁ ଯାଉଛି। ଏବଂ ଏ ଖୋର୍ଦ୍ଧା ମହୋତ୍ସବର ଯେଭଳି ନବକଳବର ହେଉଛି, ଆଗାମୀ ଦିନରେ ଖୋର୍ଦ୍ଧାର ବିକାଶ ସେଇଭଳି ଭାବରେ ନବନିର୍ମାଣର ଯୁଗ ଆରମ୍ଭ ହେବ। ବିକାଶର ମହାପର୍ବରେ ଯଶସ୍ୱୀ ପ୍ରଧାନମନ୍ତ୍ରୀ ଯେଉଁ ବିକଶିତ ଭାରତର ସ୍ୱପ୍ନ ଦେଖୁଛନ୍ତି ଏବଂ ଯଶସ୍ୱୀ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଯେମିତି ବିକଶିତ ଓଡ଼ିଶାର ସ୍ୱପ୍ନ ଦେଖୁଛନ୍ତି, ଆମେ ସେମିତି ଏକ ବିକଶିତ ଖୋର୍ଦ୍ଧା ଜିଲ୍ଲା ଏବଂ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ ଆମର ମଧ୍ୟ ଲକ୍ଷ୍ୟ, ଯେଉଁଥିରେ ଆମ ସାଂସଦ ମହୋଦୟା ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କର ମଧ୍ୟ ପ୍ରସ୍ତୁତି, ଉପସ୍ଥିତି ଏବଂ ତାଙ୍କର ସହଯୋଗ ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଏକତ୍ରିତ କରିବ। ଏବଂ ଏ ମହୋତ୍ସବ ଜାତି, ବର୍ଣ୍ଣ, ଧର୍ମ, ଲିଙ୍ଗର ଉର୍ଦ୍ଧ୍ୱକୁ ଯାଇ ଆମେ ସମସ୍ତେ ଏକ ହେଇ ଯେଭଳି ମହୋତ୍ସବ ପାଳନ କରୁଛେ, ତ ଆଜି ମୁଁ ଆପଣମାନଙ୍କ ପାଖରେ ସେଇ କଥା କହିବାକୁ ଚାହେଁ। ଖୋର୍ଦ୍ଧାର ବିକାଶର କୌଣସି ଦଳ ନାହିଁ, ଦଳ ବଳ ନିର୍ବିଶେଷରେ ଆମେ ସମସ୍ତେ ଏକ ହେଇ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ସର୍ବୋପରି ଖୋର୍ଦ୍ଧା ହେଡ଼କ୍ୱାର୍ଟର, ଭୁବନେଶ୍ୱରର ବି ହେଡ଼କ୍ୱାର୍ଟର ହେଉଛି ଖୋର୍ଦ୍ଧା। ଇଏ ହେଉଛି ଆମର ସୌଭାଗ୍ୟ। ତ ଇଏ ଆର ବିକାଶ ପାଇଁ ଆମେ ସମସ୍ତେ ଆଗେଇ ଆସିବା। ଏତିକି କହି ସମସ୍ତଙ୍କୁ ଧନ୍ୟବାଦ, କୃତଜ୍ଞତା ଜଣାଉଛି। ଆଉ ସମସ୍ତ ଷ୍ଟଲ୍ ଭାଇ ବନ୍ଧୁମାନଙ୍କୁ ଏବଂ ରାଜ୍ୟ ରାଜ୍ୟ ବାହାରୁ ଆସିଥିବା ସମସ୍ତ ଷ୍ଟଲ୍ ଭାଇ ଏବଂ ଏମ୍ଏସ୍ଏମ୍ଇର ସମସ୍ତ ଇଣ୍ଡଷ୍ଟ୍ରିଆଲିଷ୍ଟ ହାଉସ୍ରୁ ଆସିଥିବା ସମସ୍ତଙ୍କୁ ମଧ୍ୟ ମୁଁ ଆଜି ସ୍ୱାଗତ କରୁଛି। ଏବଂ ଏ 10 ଦିନର କାର୍ଯ୍ୟକ୍ରମ ପ୍ରଭୁ ଜଗତନାଥ ଜଗନ୍ନାଥ ଆମକୁ ଆଶୀର୍ବାଦ କରିବେ। ଶାନ୍ତି ଶୃଙ୍ଖଳାରେ ଏ କାର୍ଯ୍ୟକ୍ରମକୁ ଆମେ ସମାପନ କରିବା, 10 ଦିନ ଧରି ଉପଭୋଗ କରିବା। ଯେତେବେଳେ ଏକ ନୂଆ ବର୍ଷ ଆଗମନ, ସେତେବେଳେ ତାକୁ ଆମେ ସ୍ୱାଗତ କରିବାକୁ ଯାଉଛେ। 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ଖୋର୍ଦ୍ଧା ଚଳଚଞ୍ଚଳ ହେବ ଏବଂ ଜାନୁ ନୂଆ ବର୍ଷର ଆଗମନକୁ ଆମେ ସ୍ୱାଗତ କରିବା। ଧନ୍ୟବାଦ, ନମସ୍କାର।
ମାନ୍ୟବର ବିଧାୟକ ମହୋଦୟଙ୍କର ଖୋର୍ଦ୍ଧା ପ୍ରତି ଯେଉଁ ସ୍ୱପ୍ନ ରହିଛି, ତାକୁ ନିଶ୍ଚୟ ସାକାର କରିବାର ସାମର୍ଥ୍ୟ ଶକ୍ତି ତାଙ୍କର ରହିଛି। ତେଣୁ ଖୋର୍ଦ୍ଧା ମାଟି ହେଉଛି ପ୍ରକୃତରେ ରକ୍ତ ରଞ୍ଜିତ ବୀର ମାଟି। ଏ ମାଟିର ସେ ପ୍ରକୃତ ଦାୟିତ୍ୱ। ବର୍ତ୍ତମାନ ମୁଁ ଅନୁରୋଧ କରିବି, କାର୍ଯ୍ୟ ବ୍ୟସ୍ତତା ମଧ୍ୟରେ ଆଜି ରାଜ୍ୟ ସରକାରଙ୍କର ବରିଷ୍ଠ ମନ୍ତ୍ରୀ ସମ୍ମାନନୀୟ ପ୍ରଦୀପ ବଳ ସାମନ୍ତ ମହୋଦୟ ଆମ ସହିତ କିଛି ସମୟ ଦେବା ସହିତ ମହୋତ୍ସବକୁ ଉଦ୍ଘାଟନ କରିଛନ୍ତି, ତାଙ୍କର ବକ୍ତବ୍ୟ ରଖିବା ପାଇଁ ଆମମାନଙ୍କ ସାମ୍ନାରେ।
ଜୟ ଜଗନ୍ନାଥ, ଜୟ ମା ଭଗବତୀ। ଖୋର୍ଦ୍ଧା ମହୋତ୍ସବ 2025 ଆୟୋଜନର ବର୍ଣ୍ଣାଢ୍ୟ ସନ୍ଧ୍ୟାର ବରେଣ୍ୟ ଅତିଥି ମାନ୍ୟବର ଖୋର୍ଦ୍ଧା ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ଖୋର୍ଦ୍ଧାର ଜିଲ୍ଲାପାଳ ମାନନୀୟ ଶ୍ରୀଯୁକ୍ତ ଅମିତ ଋତୁରାଜ ମହୋଦୟ, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ଶ୍ରୀମତୀ ରୂପଶ୍ରୀ ଗୁମାନ ସିଂ ମହୋଦୟା, ଚେୟାରପର୍ସନ ଖୋର୍ଦ୍ଧା ଶ୍ରୀମତୀ କନକ ଲକ୍ଷ୍ମୀ ମହାନ୍ତି ମହୋଦୟା, ସଭାପତି ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦନ ମହୋଦୟ, ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜିତେନ୍ଦ୍ର ନାଥ ମିତ୍ର ମହୋଦୟ ଏବଂ ମଞ୍ଚାସୀନ ଅନ୍ୟାନ୍ୟ ସମସ୍ତ ସମ୍ମାନୀୟ ଅତିଥି ମହୋଦୟଗଣ, ଗଣମାଧ୍ୟମର ବନ୍ଧୁଗଣ, ଉପସ୍ଥିତ ସଜ୍ଜନ ମଣ୍ଡଳୀ, ସମସ୍ତଙ୍କୁ ମୋର ନମସ୍କାର। ସାମାଜିକ ସାଂସ୍କୃତିକ ଜାଗରଣର ଅନନ୍ୟ ଉତ୍ସବ ଖୋର୍ଦ୍ଧା ମହୋତ୍ସବ ଆୟୋଜନର ଶୁଭ ଅବସରରେ ମୋର ସମସ୍ତଙ୍କୁ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ଏହି ପ୍ରଶଂସନୀୟ ପ୍ରୟାସ ପାଇଁ ସାମାଜିକ ସାଂସ୍କୃତିକ ଅନୁଷ୍ଠାନ ନ୍ୟୁ ଥିଙ୍କିଂ ଫୋରମର ସମସ୍ତ କର୍ମକର୍ତ୍ତା ଓ ସଭ୍ୟ ସଭ୍ୟଙ୍କୁ ଆନ୍ତରିକ ସାଧୁବାଦ ଜଣାଉଛି। ଖୋର୍ଦ୍ଧାର ଲଢ଼ୁଆ ପାଇକମାନଙ୍କର ପରାକ୍ରମ ଆମ ପାଇଁ ଅତ୍ୟନ୍ତ ପ୍ରେରଣାଦାୟୀ। ଏଇଠୁ ବାଜିଥିଲା ଭାରତର ସ୍ୱାଧୀନତା ସଂଗ୍ରାମର ଆନ୍ଦୋଳନର ପ୍ରଥମ ରଣଦୁନ୍ଦୁଭି। ଜୟ ରାଜଗୁରୁ, ବକ୍ସି ଜଗବନ୍ଧୁ, ପିଣ୍ଡିକି ବାହୁବଳେନ୍ଦ୍ର, କୃତିବାସ ପାଟଶାଣୀ, ମାଧବ ରାଉତରାୟ ପ୍ରମୁଖ ଶହ ଶହ ବୀର ସନ୍ତାନ ଲୁହ ଓ ଲହୁ ଢାଳି ଆମକୁ ମୁକ୍ତିର ସ୍ୱାଦ ଚଖାଇଥିଲେ। ସେହି କାଳଜୟୀ ବୀରମାନଙ୍କୁ ମୁଁ ଅନ୍ତରର ଗଭୀରତମ ପ୍ରଦେଶରୁ ସମ୍ମାନ ଜଣାଉଛି। ଖୁସିର କଥା, ଶହୀଦ ବୀରମାନଙ୍କୁ ଓ ସେମାନଙ୍କର ଦାୟାଦମାନଙ୍କୁ ସମ୍ମାନ ଜଣାଇବା ଉଦ୍ଦେଶ୍ୟରେ 1997-98 ମସିହାରେ ସ୍ୱର୍ଣ୍ଣ ଉତ୍ସବ ଆରମ୍ଭ ହୋଇଥିଲା। ପରବର୍ତ୍ତୀ ସମୟରେ ଏହା ଖୋର୍ଦ୍ଧା ମହୋତ୍ସବ ନାମରେ ନାମିତ ହୋଇଛି। ନ୍ୟୁ ଥିଙ୍କିଂ ଫୋରମର ସମସ୍ତ ପ୍ରତିଷ୍ଠାତା ନରେନ୍ଦ୍ର କୁମାର ପୃଷ୍ଟି ଓ ଡକ୍ଟର ନିରଞ୍ଜନ ମହାନ୍ତି ତଥା ସମସ୍ତ ସହଯୋଗୀ ବନ୍ଧୁମାନଙ୍କୁ ଏହି ଅନନ୍ୟ ପ୍ରୟାସ ପାଇଁ ସାଧୁବାଦ ଜଣାଉଛି। କେବଳ ସ୍ୱାଧୀନତା ଆନ୍ଦୋଳନ ନୁହେଁ, ବୟନ ଶିଳ୍ପ ପାଇଁ ଖୋର୍ଦ୍ଧା ଏକ ପ୍ରଧାନ କେନ୍ଦ୍ର। ଏହାର ଗୁଣବତ୍ତା ପାଇଁ ଲୁଙ୍ଗି, ଗାମୁଛା ଓ ଶାଢ଼ୀର ଆଦର ଓଡ଼ିଶା ବାହାରେ ଅଦ୍ୟାବଧି ରହିଆସିଛି। ଓଡ଼ିଶାର କଳା, ସାହିତ୍ୟ ଓ ସଂସ୍କୃତିର ବିକାଶରେ ଖୋର୍ଦ୍ଧା ମାଟିର ଅବଦାନ ଅତୁଳନୀୟ। ଏହାର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ ସଂରକ୍ଷିତ ଏବଂ ପ୍ରୋତ୍ସାହିତ କରିବାରେ ଖୋର୍ଦ୍ଧା ମହୋତ୍ସବ ନିଶ୍ଚିତ ରୂପେ ଏକ ଅନନ୍ୟ ପ୍ରୟାସ। ଏ ମାଟି ହେଉଛି କଳା ସାହିତ୍ୟର ମାଟି, ପାଇକ ଆଖଡ଼ାର ମାଟି, ସମୃଦ୍ଧ ଐତିହ୍ୟ, ଜୀବନ୍ତ କଳା ଓ ଗୌରବମୟ ସଂସ୍କୃତିର ମାଟି। ଏହି ଶାଶ୍ୱତ ବିଭବ ଖୋର୍ଦ୍ଧା ମହୋତ୍ସବରେ ପ୍ରତିଫଳିତ ହୋଇଛି। ଏହା କେବଳ ଏକ ମହୋତ୍ସବ ନୁହେଁ, ଖୋର୍ଦ୍ଧାବାସୀଙ୍କ ଗୌରବ, ଏକତା ଓ ସାଂସ୍କୃତିକ ପରିଚୟର ଜୀବନ୍ତ ପ୍ରତୀକ। ଏହି ମହୋତ୍ସବ ମାଧ୍ୟମରେ ଆମ ସାମାଜିକ ବ୍ୟବସ୍ଥା ସୁଦୃଢ଼ ହୋଇପାରିଛି। ପରସ୍ପର ମଧ୍ୟରେ ସମ୍ପ୍ରୀତି, ସହଯୋଗ ଓ ଭାଇଚାରାର ବାତାବରଣ ମଜବୁତ ହୋଇଛି। ସ୍ଥାନୀୟ ଅଞ୍ଚଳର ଗର୍ବ ଗୌରବ ବଞ୍ଚି ରହିବା ସହ ଆଗାମୀ ଦିନରେ ଯୁବପିଢ଼ି ଏଥିରୁ ପ୍ରେରଣା ପାଇବେ। ମୁଁ ଆଶା କରୁଛି, ଆଗାମୀ ଦିନରେ ଏହି ମହୋତ୍ସବ ଆହୁରି ବ୍ୟାପକ ହେବ। କଳା, ସାହିତ୍ୟ, ସଂସ୍କୃତି, ଐତିହ୍ୟ ଓ ବିକାଶ ଧାରାର ବାର୍ତ୍ତାବହ ସାଜିଛି ଖୋର୍ଦ୍ଧା ମହୋତ୍ସବ। ଏହାକୁ ସଫଳ କରିବା ପାଇଁ ଆପଣମାନେ ଯେଉଁଭଳି ନିଷ୍ଠା ଓ ପ୍ରତିବଦ୍ଧତା ଦେଖାଇଛନ୍ତି, ତାହା ଅନନ୍ୟ। ଖୋର୍ଦ୍ଧା ମାଟିର ଗରିମାକୁ ଆଗେଇ ନେବା ସହ ଏ ମାଟିର ଐତିହ୍ୟକୁ ବଞ୍ଚାଇ ରଖିବା ଦାୟିତ୍ୱ ଆମର। କାରଣ ଆମ କଳା, ସାହିତ୍ୟ, ସଂସ୍କୃତି ଆମର ପରିଚୟ, ଆମର ସାମାଜିକ ଜୀବନର ଅଭିନ୍ନ ଅଙ୍ଗ, ଆମ ଅସ୍ମିତାର ନିଦର୍ଶନ। ଖୋର୍ଦ୍ଧା ମହୋତ୍ସବରେ ପ୍ରତିଫଳିତ ହୋଇଛି ଜନଜୀବନର ବାସ୍ତବ ଚିତ୍ର। ଏହି ମହୋତ୍ସବ ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିପାରିଛି। ସ୍ଥାନୀୟ କଳା, ସଂସ୍କୃତି ଓ ସଂସ୍କୃତିର ସୁରକ୍ଷା ଦିଗରେ ଏହି ମହୋତ୍ସବ ଏକ ପ୍ରତିଶ୍ରୁତିବଦ୍ଧ ଶାଶ୍ୱତ ଉଚ୍ଚାରଣ। ପ୍ରତ୍ୟେକ ଦିନ ସାଂସ୍କୃତିକ କାର୍ଯ୍ୟକ୍ରମ ସହ ପାଠକମାନଙ୍କ ପାଇଁ ପୁସ୍ତକ ମେଳା, ଗ୍ରାମୀଣ ହସ୍ତଶିଳ୍ପ, କୃଷି ମେଳା, ପାରମ୍ପରିକ ଖାଦ୍ୟ ପ୍ରଦର୍ଶନୀ, ଆଲୋଚନା ଚକ୍ର, ମୀନା ବଜାର, ବୀର ପାଇକମାନଙ୍କ ଅସ୍ତ୍ରଶସ୍ତ୍ର ଓ ପୋଷାକ ପ୍ରଦର୍ଶନୀ, ପାଇକ ଆଖଡ଼ା, ନୃତ୍ୟ, ସଙ୍ଗୀତ, ନାଟକ ଆଦି ଆୟୋଜନ ପାଇଁ ଆୟୋଜକ ବନ୍ଧୁମାନଙ୍କୁ ଅଶେଷ ସାଧୁବାଦ ଜଣାଉଛି। ପ୍ରଗତି ଓ ପରମ୍ପରାର ଆବାହନରେ ଏହି ମହୋତ୍ସବ ଉଲ୍ଲସିତ ହେଉ ବୋଲି ମୁଁ କାମନା କରୁଛି। ଏହି ଉଲ୍ଲାସ ପ୍ରାଣରୁ ପ୍ରାଣକୁ ବ୍ୟାପି ଯାଉ। ବିକଶିତ ଓଡ଼ିଶା ଓ ବିକଶିତ ଭାରତ ଗଠନ ଦିଗରେ ସମସ୍ତେ ଅଭିମନ୍ତ୍ରିତ ହୁଅନ୍ତୁ। ଏହି ଆହ୍ୱାନ ସହ ଏଇଠି ମୋର ବାଣୀକି ବିରାମ ଦେଉଛି। ବନ୍ଦେ ଉତ୍କଳ ଜନନୀ, ଜୟ ଜଗନ୍ନାଥ।
ଆମେ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛୁ। ମାନ୍ୟବର ମନ୍ତ୍ରୀ ମହୋଦୟ ବହୁ ସମୟ ଦେଇ ନିଜ ନିର୍ବାଚନ ମଣ୍ଡଳର କାମକୁ ଟିକେ ପଛରେ ପକାଇ ଆମ ବିଧାୟକ ମହୋଦୟଙ୍କ ନିମନ୍ତ୍ରଣରେ ଆସି ପହଞ୍ଚନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି, ଆମର ସ୍ୱେଚ୍ଛାସେବୀମାନେ ମାନ୍ୟବର ମନ୍ତ୍ରୀଙ୍କ ସମେତ ଅନ୍ୟ ଅତିଥିମାନଙ୍କୁ ସ୍ମୃତିର ସ୍ମାରକୀ ଓ ଖୋର୍ଦ୍ଧା ଗଡ଼ର ଯେଉଁ ଆମର ରହିଛି ପଗଡ଼ି, ତା ପ୍ରଦାନ କରି ସମ୍ବର୍ଦ୍ଧିତ କରିବେ।
ବନ୍ଦେ ବନ୍ଦେ ଖୋର୍ଦ୍ଧା, ବନ୍ଦେ ଖୋର୍ଦ୍ଧା ମାଟି, ବନ୍ଦେ ପାଇକ ସ୍ମୃତି, ବନ୍ଦେ ବନ୍ଦେ ଉତ୍କଳ, ବନ୍ଦେ ପାଇକ ଗଡ଼, ବନ୍ଦେ ବନ୍ଦେ ଖୋର୍ଦ୍ଧା, ବନ୍ଦେ ଖୋର୍ଦ୍ଧା ଗଡ଼।
ମୁଁ ଅନୁରୋଧ କରିବି, ମାନ୍ୟବର ମନ୍ତ୍ରୀ ମହୋଦୟ ଆମ ଗହଣରୁ ବିଦାୟ ନେଇଛନ୍ତି। ବର୍ତ୍ତମାନ ମୁଁ ଅନୁରୋଧ କରିବି ଖୋର୍ଦ୍ଧା ପୌର ପରିଷଦର ପୂର୍ବତନ ଅଧ୍ୟକ୍ଷ ଏବଂ ଖୋର୍ଦ୍ଧାର ପୂର୍ବତନ ବିଧାୟକ ସମ୍ମାନୀୟ ଜ୍ୟୋତିରିନ୍ଦ୍ରନାଥ ମିତ୍ର ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ।
ଆଜି ଖୋର୍ଦ୍ଧା ଭୂଇଁ ପାଇଁ ଗୋଟିଏ ଅତ୍ୟନ୍ତ ସ୍ମରଣୀୟ ଦିବସ, ତାହା ହେଉଛି ଆମର ଖୋର୍ଦ୍ଧା ମହୋତ୍ସବ। ଆଜି 26 ବର୍ଷରେ ପଦାର୍ପଣ କରିଛି। ଏହାର ଇତିହାସ ବହୁତ ଲମ୍ବା, କହିଲେ ବହୁତ ସମୟ ଲାଗିବ, ଅନ୍ୟ ବକ୍ତାମାନେ ଅଛନ୍ତି। ଆମର ଆଜିର ମୁଖ୍ୟ ଅତିଥି ମନ୍ତ୍ରୀ ମହୋଦୟ ମଞ୍ଚରୁ ପ୍ରସ୍ଥାନ କରିସାରିଲେଣି। ବର୍ତ୍ତମାନ ଆମର ଲୋକପ୍ରିୟ ବିଧାୟକ ଶ୍ରୀ ପ୍ରଶାନ୍ତ ଜଗଦେବ, ଯିଏକି ପାଇକ ସଂସ୍କୃତି, ପାଇକ ସ୍ମୃତି, ପାଇକମାନଙ୍କର ବୀରତ୍ୱ, ଏ ସମସ୍ତ ବିଷୟରେ ତାଙ୍କର ବହୁ ଅଭିଜ୍ଞତା ଅଛି। ଆମର ଜିଲ୍ଲାପାଳ ମଧ୍ୟ ମଞ୍ଚରୁ ଗଲେଣି, ସେ ଦାୟିତ୍ୱ ନେଇଛନ୍ତି ନୂତନ ଭାବରେ ଖୋର୍ଦ୍ଧା ଜିଲ୍ଲାକୁ ଏକ ଭଲ ଉନ୍ନତ ଏବଂ ଗୋଟିଏ ଭଲ ଜିଲ୍ଲାରେ ଗଢ଼ିବା ପାଇଁ। ଏଇ ଯେଉଁ ଅନୁଷ୍ଠାନ ଆମର ଖୋର୍ଦ୍ଧା ମହୋତ୍ସବ, ଏହାର ସଭାପତି ଡକ୍ଟର ଦିଲ୍ଲୀପ ଶ୍ରୀଚନ୍ଦନ ମହୋଦୟ, ସେ ଯେତେବେଳେ ବିଧାୟକ ଥିଲେ ସେତେବେଳେ ସେ ଉଦ୍ୟମ କରିଥିଲେ ଯେ ଖୋର୍ଦ୍ଧାରେ ଯେତେ ଆମର ସଂସ୍କୃତି ଅଛି, ଆମର ନୃତ୍ୟ ଅଛି, ଆମର କଳା ଅଛି, ଏସବୁକୁ ଆମେ କେମିତି ଲୋକଙ୍କ ଆଗରେ ରଖିବା। ମୋର ମନେ ଅଛି 1999 ମସିହା, ଆଜିର ଯେ ବରେଣ୍ୟ ସାଂସଦ ଶ୍ରୀମତୀ ଷଡ଼ଙ୍ଗୀ ମହୋଦୟା, ଅପରାଜିତା ଷଡ଼ଙ୍ଗୀ ମହୋଦୟା, ସେ କଲେକ୍ଟର ଥିଲେ। ସେ କହିଲେ ଆମମାନଙ୍କୁ ଡାକିକିରି, ମୁଁ ଚେୟାରପର୍ସନ୍ ଥିଲି ମ୍ୟୁନିସିପାଲିଟିର, ସେ କହିଲେ ଯେ ଆମମାନେ ଗୋଟେ ମିଳିତ ଭାବରେ ଖୋର୍ଦ୍ଧାର ଐତିହ୍ୟ ସଂସ୍କୃତି ଏସବୁ ବିଷୟରେ ଲୋକଙ୍କୁ ଜଣାଇବା ଏବଂ ଆମର କଳାକାରମାନଙ୍କୁ ପ୍ରୋତ୍ସାହନ ଦେବା। ସେ ବର୍ଷ ଆମେ କାମ ଆରମ୍ଭ କଲୁ, କିନ୍ତୁ ମହାବାତ୍ୟା ଫଳରେ ସେ ବର୍ଷ କାର୍ଯ୍ୟକ୍ରମ କରିହେଲାନି, ମୋର ମନେ ଅଛି। ତା ପରବର୍ତ୍ତୀ ବର୍ଷରୁ ଧାରାବାହିକ ଭାବରେ ଆଜି ପର୍ଯ୍ୟନ୍ତ ଏ ମହୋତ୍ସବ ଚାଲି ଆସିଛି। ଏହାର ଯେ ହେଉଛନ୍ତି ସମ୍ପାଦକ ଶ୍ରୀ ନରେନ୍ଦ୍ର ପୃଷ୍ଟି ମହୋଦୟ, ସେ ତ କହିବେ। ଆମର ଏଇ ଯେଉଁ ନୂତନ ସ୍ଥାନ ନିରୂପଣ କରାହେଇଛି, ଏଥିପାଇଁ ମୁଁ ବିଧାୟକଙ୍କୁ ଧନ୍ୟବାଦ ଦେବି, କାରଣ ସିଏ ଏଇ ସ୍ଥାନକୁ ସିଏ ବାଛିଛନ୍ତି ଯେ ଆମେ ଏଇଠି କରିବା, ବହୁତ ଲୋକ ସମାଗମ ହେବେ, ବହୁତ ଷ୍ଟଲ୍ ହେବ, ସବୁ ହେବ, ଏଇଠି କରିବା। ଏବଂ ଆଜି ତା'ର ଶୁଭାରମ୍ଭ ହେଇଛି। ଅନ୍ୟାନ୍ୟ ଅତିଥିମାନେ ଆମର ଜିଲ୍ଲା ପରିଷଦ ଅଧ୍ୟକ୍ଷା, ମ୍ୟୁନିସିପାଲିଟିର ଅଧ୍ୟକ୍ଷା, ପ୍ରାକ୍ତନ ଜିଲ୍ଲାପାଳର ଅଧ୍ୟକ୍ଷା ଏବଂ ଭାରତୀୟ ଜନତା ପାର୍ଟିର ଜଣେ ଟାଣୁଆ ନେତା ଶ୍ରୀ ନିକୁଞ୍ଜ ପଟ୍ଟନାୟକ ମହୋଦୟ, ଏମାନେ ସମସ୍ତେ ମଞ୍ଚରେ ଅଛନ୍ତି। ପଦେ ପଦେ ଆପଣମାନଙ୍କୁ କହିବେ। 1999 ମସିହା ପରେ ଜିଲ୍ଲା ଗଠନ ପାଇଁ ଏକ ଉଦ୍ୟମ ଆରମ୍ଭ ହେଲା। ଜିଲ୍ଲା କ୍ରିୟାନୁଷ୍ଠାନ କମିଟି, ବହୁତ ସଭ୍ୟ ଚାଲିଗଲେଣି, ନାହାନ୍ତି ଇହ ଜଗତରେ, କିନ୍ତୁ ସେ ଯେଉଁ ଉଦ୍ୟମ ଆରମ୍ଭ ହେଇଥିଲା ତାହା ସମ୍ପୂର୍ଣ୍ଣ ହେଲା ଏବଂ ସ୍ୱର୍ଗତ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ଆମେ ଜିଲ୍ଲାର ମାନ୍ୟତା ପାଇଛୁ 1993 ମସିହା। ତେଣୁ ଖୋର୍ଦ୍ଧା ଜିଲ୍ଲାର ମାନ୍ୟତା ପାଇଲା ପରେ ଖୋର୍ଦ୍ଧା ଯେତିକି ଆଗେଇବା କଥା ତା ଆସ୍ତେ ଆସ୍ତେ ଆଗେଇଛି, ଆହୁରି ବି ବହୁତ କାମ ବାକି ଅଛି। ସେ ଯାହା ହଉ, ଆମର ଚଳଚଞ୍ଚଳ ଏବଂ ଦକ୍ଷ ଜଣେ ବିଧାୟକ ଆମେ ପାଇଛେ ଖୋର୍ଦ୍ଧା ପାଇଁ। ତାଙ୍କଠୁ ଆମେ ଆଶା ଅନେକ କିଛି କରୁଛୁ। ତାଙ୍କର ଅନେକ ସ୍ୱପ୍ନ ଖୋର୍ଦ୍ଧାର ଅଲରାଉଣ୍ଡ ଡେଭଲପମେଣ୍ଟ ପାଇଁ। ପାଇକ ସଂସ୍କୃତି ତ ଆମର ମୂଳ କଥା। ଆଜି ବି ପାଇକ ସଂସ୍କୃତିକୁ ବଞ୍ଚେଇକି ରଖିବାକୁ ଆମର ଭାରତ ସରକାରଙ୍କର ଚେଷ୍ଟା ଚାଲିଛି। ବରଣେଇଠାରେ ପାଇକ ମ୍ୟୁଜିୟମ୍, ପାଇକ ମିଲେସିଆ ଏଗୁଡ଼ା ସବୁ ନିର୍ମାଣାଧୀନ ଅଛି। ଆମେ ତାକୁ ବି ଚାହୁଁଛୁ ସମ୍ପୂର୍ଣ୍ଣ କରିବୁ। ଏବଂ ଏଇଠି ଏମିତି ଗୋଟେ ଗୋଟେ ଅନୁଷ୍ଠାନ ଏମାନେ ଯେତେବେଳେ ଆଗେଇ ଆସିବେ, ଆମର ନିଶ୍ଚିତ ଭାବରେ ଖୋର୍ଦ୍ଧାର ଉନ୍ନତି ହେବ। ଏବଂ ଆପଣମାନେ ଯେଉଁମାନେ ଅନୁଷ୍ଠାନ ସହିତ ଜଡ଼ିତ ଅଛନ୍ତି, ସେମାନେ ନିଶ୍ଚିତ ସାହାଯ୍ୟ ସହାନୁଭୂତି ଜଣାଇବେ। ଧନ୍ୟବାଦ।
ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି। ଦେହ ସାମାନ୍ୟ ଅସୁସ୍ଥତା ଥିଲେ ମଧ୍ୟ କିନ୍ତୁ ଜ୍ୟୋତିର୍ନାଥ ମିତ୍ର, ଯିଏକି ପୌର ପରିଷଦର ଅଧ୍ୟକ୍ଷ ଥିଲେ, ଖୋର୍ଦ୍ଧାର ବିଧାୟକ ଥିଲେ, ମହୋତ୍ସବ ପ୍ରତି ତାଙ୍କର ଆନ୍ତରିକତା ରହିଛି, ତାଙ୍କୁ କୃତଜ୍ଞତା ଜଣାଉଛି ସେ ଆସି ଆମ ଗହଣରେ ଉପସ୍ଥିତ ଥିବାରୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଖୋର୍ଦ୍ଧା ଜିଲ୍ଲାପାଳ ସମ୍ମାନନୀୟ ଅମୃତ ଋତୁରାଜ ମହୋଦୟଙ୍କୁ ତାଙ୍କର ବକ୍ତବ୍ୟ ରଖିବା ପାଇଁ। ଆମର ବାହୁବଳୀ ବିଧାୟକ ଏବଂ କଲେକ୍ଟରଙ୍କ ନେତୃତ୍ୱରେ ଏକ ନୂତନ ଖୋର୍ଦ୍ଧାର ସୂର୍ଯ୍ୟୋଦୟ ହେବ ବୋଲି ଆମେ ବହୁତ ଆଶା ରଖିଛୁ, ତା ଯେମିତି ପରିପୂର୍ଣ୍ଣ ହେବ।
ଶୁଭ ସନ୍ଧ୍ୟା। ଆଜିର ଏହି ଶିଶୁରୁ ଜୁଆନ ହେଇଥିବା ଖୋର୍ଦ୍ଧା ମହୋତ୍ସବର ଅଦ୍ୟ ସଂସ୍କରଣରେ ଯାହାଙ୍କ ପୃଷ୍ଠପୋଷକତାରେ ଏହି ମହୋତ୍ସବ ଏ ବର୍ଷ ଅଧିକ ପରିବର୍ଦ୍ଧିତ ନୂତନ କଳେବର ସହିତ ଆସିଛି। ସେହି ଜନନେତା ଆମ ଗହଣରେ ଉପସ୍ଥିତ ଅଛନ୍ତି, ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ। ଆମ ଗହଣରେ ଉପସ୍ଥିତ ଅଛନ୍ତି ସମ୍ମାନ୍ୟ ଅଧ୍ୟକ୍ଷା ଜିଲ୍ଲା ପରିଷଦ ମହୋଦୟା, ସମ୍ମାନ୍ୟ ଅଧ୍ୟକ୍ଷା ପୌର ପରିଷଦ ଖୋର୍ଦ୍ଧା ମହୋଦୟା, ପୂର୍ବତନ ବିଧାୟକ ଖୋର୍ଦ୍ଧା, ଉଭୟ ବିଧାୟକ, ମାନ୍ୟବର ବିଧାୟକ ଉପସ୍ଥିତ ଅଛନ୍ତି। ସେଟା ଦେଖାଉଛି ଯେ ମହୋତ୍ସବ ଆରମ୍ଭ ହେବାଠୁ ଆଜି 25ତମ 26ତମ ବର୍ଷରେ ହେଇଛି। ବିଧାୟକ ମାନେ ଆସିଛନ୍ତି, ନୂତନ ବିଧାୟକ ଆସିଛନ୍ତି, କିନ୍ତୁ ସମସ୍ତଙ୍କ ଭିତରେ କିଭଳି ଖୋର୍ଦ୍ଧାର ବିକାଶ ଏବଂ ସାଂସ୍କୃତିକ କଳେବରର ବର୍ଦ୍ଧନ ପାଇଁ ସାଂସ୍କୃତିକ ମଞ୍ଚକୁ ରାଜ୍ୟସ୍ତରରେ ପହଞ୍ଚାଇବା ପାଇଁ ସମସ୍ତଙ୍କର କିଭଳି ଉତ୍କଣ୍ଠା, ଆଗ୍ରହ ଏବଂ ପରିଶ୍ରମ ରହିଛି, ତାହା ଏହା ମଞ୍ଚ ହିଁ ଦେଖାଉଛି ଯେ ବର୍ତ୍ତମାନର ବିଧାୟକ ଏବଂ ପୂର୍ବତନ ବିଧାୟକ ଗୋଟିଏ ମଞ୍ଚରେ ଉପସ୍ଥିତ ଅଛନ୍ତି। ଏଇଟା ଖୁବ୍ କମ୍ ଜାଗାରେ ଓଡ଼ିଶାରେ ଦେଖିବାକୁ ମିଳେ ଯେ ରାଜନୀତି ଏବଂ ଏ ସବୁଥିର ଉର୍ଦ୍ଧ୍ୱରେ ଉଠିକି ଗୋଟେ ଅଞ୍ଚଳ ପ୍ରତି ନିଜର ପ୍ରତିବଦ୍ଧତା ପ୍ରଦର୍ଶନ କରିବା, ଏହା ଖୁବ୍ କମ୍ରେ ଦେଖାଯାଏ। ତ ମୋ ପାଇଁ ବି ଏ ଗୋଟେ ନୂତନ ଅନୁଭୂତି, ନିଶ୍ଚିତ ଭାବରେ ଆମର ସୌଭାଗ୍ୟର ବିଷୟ। ଏବଂ ଉପସ୍ଥିତ ସମସ୍ତ ଜନସାଧାରଣ, ଯେମିତି ଆମର ମାନ୍ୟବର ବିଧାୟକ କହୁଥିଲେ ଯେ 25 ବର୍ଷର ଏଇ ଯାତ୍ରା ମଧ୍ୟରେ ଛୋଟରୁ ବଡ଼ ହେଇକି ଯେଉଁ ଯୁବକ ବୟସରେ ଆଜି ଏ ଖୋର୍ଦ୍ଧା ମହୋତ୍ସବ ଉପନୀତ ହେଇଛି ଏବଂ ଅଧିକ ଉନ୍ମାଦନା ସହିତ, ଅଧିକ ପରିବର୍ଦ୍ଧିତ କଳେବର ସହିତ ଉପନୀତ ହେଇଛି। ନୂଆ ଜାଗା ଚୟନ କରାହେଇଛି, ଯେଉଁଟା ମାନ୍ୟବର ବିଧାୟକଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏ ପଡ଼ିଆକୁ ପ୍ରସ୍ତୁତ କରିବା, ତାକୁ ସବୁ ଷ୍ଟଲ୍ସ ଲଗାଇବା ଏବଂ ଷ୍ଟଲ୍ମାନଙ୍କର ସଂଖ୍ୟା ବି ବହୁତ ଅଧିକ ବଢ଼ିଛି ପୂର୍ବବର୍ଷ ତୁଳନାରେ ଏବଂ ଆଗାମୀ ବର୍ଷରେ ଏହାକୁ ଆହୁରି ଅଧିକରୁ ଅଧିକ ପରିବର୍ଦ୍ଧିତ ରୂପରେ ନିଶ୍ଚିତ ଭାବରେ ହୋଇପାରିବ। ଆଉ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଲା ଯେ ସ୍ଥାନୀୟ ନେତୃବୃନ୍ଦ ଏବଂ ନାଗରିକ ସମାଜ ସୁଧୀବୃନ୍ଦମାନଙ୍କର ମିଳିତ ପ୍ରୟାସରେ ଏତେ ବଡ଼ କାର୍ଯ୍ୟକ୍ରମ ମହୋତ୍ସବ ଅନୁଷ୍ଠିତ ହୋଇପାରୁଛି। ସେଥିପାଇଁ ସମସ୍ତେ ନିଶ୍ଚିତ ଭାବରେ ଅଭିନନ୍ଦନର ପାତ୍ର ଅଟନ୍ତି। ଖୋର୍ଦ୍ଧାର ସଂସ୍କୃତି ଓଡ଼ିଶାର ସଂସ୍କୃତି ପରିପୂରକ କହିଲେ ଅତ୍ୟୁକ୍ତି ହେବ ନାହିଁ। ଖୋର୍ଦ୍ଧାକୁ ଯଦି ଆମେ ଫେଡ଼ାଣ କରିଦେବା, ତାହେଲେ ଓଡ଼ିଶା ମଧ୍ୟ ଅଧା ଅଧି ଅଧା ଖଣ୍ଡିଆ ରହିଯିବ। ରାମଚନ୍ଦ୍ର ଦେବଙ୍କ ଯେବେଠୁ ଖୋର୍ଦ୍ଧାଗଡ଼ରେ ଶାସନ ସ୍ଥାପନ କରିଥିଲେ, ସେବେଠୁ ନେଇକି ପାଇକ ବିଦ୍ରୋହଠୁ ହେଉ କିମ୍ବା ଆପଣଙ୍କର ନୂତନ ଜିଲ୍ଲା ଗଠନ ହେଉ, ଓଡ଼ିଶାର ଧରୋହର ହିସାବରେ ଖୋର୍ଦ୍ଧାର ଗୋଟେ ବିଶିଷ୍ଟ ପରିଚୟ ରହିଆସିଛି ଏବଂ ରହିଥିବ ମଧ୍ୟ। ବୀରତ୍ୱର ଗାଥା କହିଲେ ଲୋକ ଖୋର୍ଦ୍ଧାକୁ ମନେ ପକାନ୍ତି, ପାଇକ ଆଖଡ଼ା କହିଲେ ଲୋକ ଖୋର୍ଦ୍ଧାକୁ ମନେ ପକାନ୍ତି, ଜଗନ୍ନାଥ ସଂସ୍କୃତିର ମୂଲ୍ୟବୋଧ କହିଲେ ଲୋକ ଖୋର୍ଦ୍ଧାକୁ ମନେ ପକାନ୍ତି, ଓଡ଼ିଶାର ସବୁଠାରୁ ଶୁଦ୍ଧ ଓଡ଼ିଆ କେଉଁଠି କୁହାଯାଏ କହିଲେ ବି ଖୋର୍ଦ୍ଧାକୁ ମନେ ପକାନ୍ତି। ତେଣୁ ଆମର ସବୁ ଜନସାଧାରଣଙ୍କର ଏହି ବୀରତ୍ୱର ଗାଥା ଏବଂ ସାଂସ୍କୃତିକ ପ୍ରତିବଦ୍ଧତା ନେଇ ଏ ମହୋତ୍ସବ ଆଗକୁ ବଢ଼ି ଆସିଛି, 26 ବର୍ଷରେ ଉପନୀତ ହେଇଛି। ଏବଂ ଆଶା କରିବା ଯେଉଁମାନେ ଏଠି ଷ୍ଟଲ୍ ପକାଇବାକୁ ଆସିଛନ୍ତି, ଯେଉଁ ଆଗରେ ଆମର ବେଲୁନ ବାଲା ଭାଇଟେ ହଉ, ଯେଉଁମାନେ SHG ମହିଳାମାନେ ଆସିଛନ୍ତି, ଯିଏ ଠୁଙ୍କାପୁରୀ ପକାଇବାକୁ ଆସିଛି, ଯିଏ ମଥୁରା କେକ୍ ପକାଇବାକୁ ଆସିଛି ବା ଯେଉଁମାନେ ଏଠି ମୀନା ବଜାର ପକାଇବାକୁ ଆସିଛନ୍ତି, ସମସ୍ତଙ୍କର ଭଲ ବେପାର ହେଉ, ସେମାନେ ସୁଖଦ ଅନୁଭୂତି ନେଇକି ଫେରନ୍ତୁ। ଏବଂ ମୁଁ ଜନସାଧାରଣଙ୍କୁ ମଧ୍ୟ ଅନୁଭବ କରିବି ଯେ ଏଇଟା ଗୋଟେ ନୂଆ ପଡ଼ିଆରେ ଅଧିକ ବଡ଼ ରୂପରେ ହେଇଛି, ତେଣୁ ଆପଣ ଅଧିକରୁ ଅଧିକ ସଂଖ୍ୟାରେ ଆସିଲେ ମଧ୍ୟ ଏଠି ବିଶେଷ ଭିଡ଼ର ଅନୁଭବ ହେବ ନାହିଁ। ଆପଣ ଶୀତର ଅନୁଭବ କରିପାରିବେ ଏବଂ ମୀନା ବଜାର ଓ ସାଂସ୍କୃତିକ ମହୋତ୍ସବ ଉଭୟର ମଜା ନେଇପାରିବେ। ତେଣୁ ମୁଁ ଆଶା କରିବି ଯେ ମହୋତ୍ସବ ଏ ବର୍ଷ ସବୁ ରେକର୍ଡ଼ ବିକ୍ରି ବଟାର ଏବଂ ଲୋକଙ୍କର ଜନସମାଗମର ସବୁ ରେକର୍ଡ଼ କାଟିଦେଉ ଏବଂ ଆଗକୁ ଆହୁରି ପରିବର୍ଦ୍ଧିତ ରୂପରେ ସେଇଟା ଆସୁ ଏବଂ ସମସ୍ତଙ୍କ ସହଯୋଗ, ସହଭାଗିତା ଏବଂ ଯେଉଁ ରାଜନୀତିରୁ ଉର୍ଦ୍ଧ୍ୱକୁ ଉଠିକି ସମସ୍ତଙ୍କର ଯେଉଁ ପ୍ରତିବଦ୍ଧତା, ଏଇଭଳି ନେତୃବୃନ୍ଦଙ୍କ ରହିଲେ ନିଶ୍ଚିତ ଭାବରେ ଖୋର୍ଦ୍ଧା ବିକାଶ ଏବଂ ସାଂସ୍କୃତିକ ବିକାଶ ମାଧ୍ୟମରେ ଆଗକୁ ବଢ଼ିପାରିବ। ବହୁତ ବହୁତ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଜିଲ୍ଲାପାଳ ମହୋଦୟ ଖୋର୍ଦ୍ଧାର ଐତିହ୍ୟ, ସଂସ୍କୃତି, ପରମ୍ପରା ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲା ପରେ ପ୍ରକୃତରେ ଖୋର୍ଦ୍ଧା ଓଡ଼ିଶା ଇତିହାସରେ ବା ଭାରତ ଇତିହାସରେ କିପରି ତା ନାଁକୁ ସ୍ୱର୍ଣ୍ଣାକ୍ଷରରେ ଲିପିବଦ୍ଧ କରିବାର ସୁଯୋଗ ରହିଛି, ସେ ସମ୍ପର୍କରେ ବକ୍ତବ୍ୟ ପ୍ରଦାନ କଲେ। ମୁଁ ବର୍ତ୍ତମାନ ଅନୁରୋଧ କରିବି ଆମର ଖୋର୍ଦ୍ଧା ଜିଲ୍ଲା ପରିଷଦର ଯିଏ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ନମସ୍କାର। ଆଜି ଖୋର୍ଦ୍ଧା ମାଟିରେ ନିହାତି ଭାବେ ଆମେ ଜାଣିଛେ, ଖୋର୍ଦ୍ଧା ମାଟି ହେଉଛି ଗର୍ବ ଗୌରବର ମାଟି ବା ବୀର ପାଇକର ମାଟି। ତେଣୁ ଏ ଖୋର୍ଦ୍ଧା ମାଟିରେ ଆଜି ନୂଆ ଢାଞ୍ଚାରେ ଏବଂ ନୂଆ ରଙ୍ଗରେ ଯାହାଙ୍କ ନେତୃତ୍ୱରେ ଏ ସୁନ୍ଦର ଭାବରେ ମହୋତ୍ସବଟି ଆରମ୍ଭ ହୋଇଛି, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ଜଗଦେବ ମହୋଦୟ, ଅଶେଷ ଧନ୍ୟବାଦ ଜଣାଇବି, ଯାହା ଭଳି ଭାବରେ ଯେଉଁ ଚିନ୍ତାଧାରା ସୁନ୍ଦର ଭାବରେ ଆୟୋଜନ କରିଛନ୍ତି। ଏବଂ ଉପସ୍ଥିତ ଅଛନ୍ତି ଆମର ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ଜ୍ୟୋତୀନ୍ଦ୍ରନାଥ ମିଶ୍ର ମହୋଦୟ ଏବଂ ଉପସ୍ଥିତ ଅଛନ୍ତି ଏ କମିଟିର ଅଧ୍ୟକ୍ଷ ଶ୍ରୀଯୁକ୍ତ ଦିଲୀପ ଶ୍ରୀଚନ୍ଦ ମହୋଦୟ ଏବଂ ଉପସ୍ଥିତ ସେ ଅନୁଷ୍ଠାନର ସମ୍ପାଦକ ନରେନ୍ଦ୍ର ପୃଷ୍ଟି ମହୋଦୟ ଏବଂ ମ୍ୟୁନିସିପାଲିଟିର ଭାଇସ୍ ଚେୟାରମ୍ୟାନ୍ ଆମର କନକଲକ୍ଷ୍ମୀ ମହାନ୍ତି ମ୍ୟାଡ଼ାମ୍ ମହୋଦୟ ଏବଂ ବାସନ୍ତୀ ଅପା ମହୋଦୟ ଏବଂ ଆମ ନିକୁଞ୍ଜ ଭାଇ ମହୋଦୟ ଏବଂ ଉପସ୍ଥିତ ସମସ୍ତ ଭାଇ ଓ ଭଉଣୀମାନେ ଏବଂ ସମସ୍ତ ମିଡ଼ିଆ ଭାଇ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ। ନିହାତି ଭାବରେ ଆମେ ସମସ୍ତେ ଜାଣିଛେ, ଏଠି ଭାଷଣ ଦେବାର ସମୟ ନୁହଁ, ଏଠି ଗୋଟେ ଆନନ୍ଦ ଉତ୍ସାହର ଦିନ। ତେଣୁ ଆମେ ସମସ୍ତେ ଏଇ ଉତ୍ସବକୁ ଅପେକ୍ଷା କରିଥାନ୍ତୁ ଯେ ଖୋର୍ଦ୍ଧା ମହୋତ୍ସବ କେବେ ଆସିବ। ସମସ୍ତଙ୍କ ମନରେ ସେ ଆଗ୍ରହ ଉତ୍ସାହ ଥାଏ। ସେଇ ଉତ୍ସାହକୁ ଆହୁରି ଆନନ୍ଦିତ କରିବା ପାଇଁ, ଆହୁରି ଉଜ୍ଜୀବିତ କରିବା ପାଇଁ ମାନ୍ୟବର ବିଧାୟକଙ୍କର ଯେଉଁ ପ୍ରୟାସ ନିହାତି ଭାବରେ ସଫଳ ହେବ ଏବଂ ଆପଣ ସମସ୍ତଙ୍କ ଏ ଗୋଟେ ଖୁସି, ଆନନ୍ଦ ଏବଂ ଭାଇଚାରା ସମ୍ପର୍କକୁ ଆହୁରି ବାନ୍ଧି ରଖିବ ଏବଂ ଏ ଖୋର୍ଦ୍ଧା ମାଟିର ଐତିହ୍ୟ ଇତିହାସକୁ ସମସ୍ତେ ଯୁଗ ଯୁଗ ପାଇଁ ମନେ ରଖିବେ ଏବଂ ରଖିଛନ୍ତି ମଧ୍ୟ। ଏଇଭଳି କାର୍ଯ୍ୟକ୍ରମ ଆମ ଆଗାମୀ ଦିନେ ଆହୁରି ଉନ୍ନତର ହେଉ, ଆହୁରି ସୁନ୍ଦର ହେଉ। ସମସ୍ତେ ଏଇ ମହୋତ୍ସବକୁ ଉପଭୋଗ କରନ୍ତୁ ଏବଂ ଏ ମହୋତ୍ସବର କଳା, ସଂସ୍କୃତି, ଐତିହ୍ୟ, ଆମ ପରମ୍ପରାକୁ ଆହୁରି ଉଜ୍ଜୀବିତ କରିବା ପାଇଁ ଯେଉଁ ପ୍ରତିଷ୍ଠା ରହିଛି, ଚେଷ୍ଟା ରହିଛି, ତା ମଧ୍ୟ ସଫଳ ହେଉ ଏବଂ ସମସ୍ତଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣେଇବି। ସମସ୍ତେ ଏଠାକୁ ଆସନ୍ତୁ ଏବଂ ଏ ମହୋତ୍ସବର ଆନନ୍ଦ ଉଠାନ୍ତୁ। ସମସ୍ତଙ୍କୁ ମୋର ଅଶେଷ ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ବହୁତ ବହୁତ ଧନ୍ୟବାଦ। ମୁଁ ଅନୁରୋଧ କରିବି ପୌର ପରିଷଦର ଅଧ୍ୟକ୍ଷା କନକ ଲକ୍ଷ୍ମୀ ମହାନ୍ତି ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ପ୍ରଦାନ କରିବା ପାଇଁ।
ଶୁଭ ସନ୍ଧ୍ୟା, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋ ନମସ୍କାର। ଏବଂ ଆଜିର ଏହି କାର୍ଯ୍ୟକ୍ରମରେ ଯେଉଁଠି ଆମେ ଯୋଗ ଦେଇଛୁ ଏତେ ସୁନ୍ଦର ପରିବେଶରେ, ସମସ୍ତଙ୍କୁ ଅଭିନନ୍ଦନ, ସ୍ୱାଗତ। ଆଜି ପୌର ପରିଷଦର ଦୁଇଟା ଜାଗା ତ୍ୟାଗ କରି ଆଜି ଆମେ ଗୋଟେ ସୁନ୍ଦର ଜାଗା ପାଇଛେ, ଯେଉଁଥିରେ କି ଅତି ଆନନ୍ଦର ସହିତ ଏହି ମହୋତ୍ସବଟି, ଖୋର୍ଦ୍ଧା ମହୋତ୍ସବଟି ଅତି ସୁନ୍ଦର ଭାବରେ ହେଇପାରିଛି। ତେଣୁ ଯାହାଙ୍କ ଯୋଗୁଁ ଏଇ କାର୍ଯ୍ୟକ୍ରମଟି ହେଇପାରିଛି, ତାଙ୍କୁ ମୁଁ ଧନ୍ୟବାଦ ଦେବି, ଯାହାକି ନରେନ୍ଦ୍ର ପୃଷ୍ଟି ଏବଂ ଦିଲୀପ ଶ୍ରୀଚନ୍ଦନ ଭାଇ ଦୁଇ ଜଣ ଯାକ ଲାଗି ପଡ଼ିଛନ୍ତି। ଆମର ଖୋର୍ଦ୍ଧାର ମହୋତ୍ସବ 25 ବର୍ଷ ପୂର୍ତ୍ତି ସରି 26 ବର୍ଷରେ ପାଦ ଦେଇଛି। ତେଣୁ ଅତି ସୁନ୍ଦର ଭାବରେ ଏହାକୁ ବଜାଇ ରଖିବା ନିହାତି ଭାବରେ କଷ୍ଟକର ସାଧ୍ୟ। ଅତି ଅନେକ ପରିମାଣରେ କଷ୍ଟ କରିକି ସେ ଆଜି ଏ କାର୍ଯ୍ୟକ୍ରମକୁ ରଖି ଆମକୁ ଆହୁରି ଉତ୍ସାହ କରୁଛନ୍ତି। ଖୋର୍ଦ୍ଧାର ପାଇକ ପୁଅ ହିସାବରେ ସେ ନିଶ୍ଚିତ ଭାବରେ ଧୈର୍ଯ୍ୟ ଧରି କାମକୁ କରିଚାଲିଛନ୍ତି। ତେଣୁ ଧନ୍ୟବାଦ ଦେଉଛି ସେଇ ଟିମ୍କୁ। ଏବଂ ମଞ୍ଚାସୀନ ଅତିଥି ଭାବରେ ଆମ ପାଖରେ ମନ୍ତ୍ରୀ ମହୋଦୟ ଥିଲେ, ବର୍ତ୍ତମାନ ସେ ତାଙ୍କର ନିହାତି ଜରୁରୀ କାମ ଥିଲା ବୋଲି ସିଏ ଛାଡ଼ିକି ଗଲେ ତାଙ୍କ କାର୍ଯ୍ୟରେ। ତେଣୁ ଧନ୍ୟବାଦ ଦେବା। ଆଉ ଆମର ଖୋର୍ଦ୍ଧାର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ମହୋଦୟ, ତାଙ୍କର ଦମ୍ଭ, ଦକ୍ଷତା, ଜଣେ ବୀର ପୁରୁଷ, ଏ ପାଇକ ମାଟିର ପୁରୁଷ, ସିଏ ଜଣାଇ ଦେଇଛନ୍ତି ଯେ ଖୋର୍ଦ୍ଧାରେ ପାଦ ଦେଲା ଦିନରୁ କାର୍ଯ୍ୟ ଆରମ୍ଭ ଚାଲିଛି। ଆମେ ତାଙ୍କ ସହିତ ରହି ଅନେକ କାର୍ଯ୍ୟ କରିବାକୁ ଆଗେଇ ଚାଲିଛୁ ଏବଂ ସବୁବେଳେ ସିଏ କହିବେ କେମିତି କାର୍ଯ୍ୟ ସମ୍ଭବ ହେବ, ମୁଁ ସେଥିରେ ଧୁରନ୍ଧର, ମୁଁ ନିଶ୍ଚୟ କରେଇଦେବି, କାମ ନିହାତି ହେବ। ତେଣୁ ବହୁତ ବହୁତ ଧନ୍ୟବାଦ, ତାଙ୍କୁ ପାଇ ଆମେ ଖୋର୍ଦ୍ଧାବାସୀ ଅତି ଆନନ୍ଦିତ। ତାଙ୍କ ସହିତ ଆମର ପୂର୍ବତନ ଦୁଇ ଦୁଇ ଜଣ ବିଧାୟକ ଅଛନ୍ତି, ଜିତୁ ଭାଇ, ଯିଏକି ଖୋର୍ଦ୍ଧାର ମେରୁଦଣ୍ଡ ଭାବରେ ଥାଇ ଖୋର୍ଦ୍ଧାକୁ ଆଗେଇ ନେଇଥିଲେ, ଆମ ସହିତ ଥିଲେ, ସେ ବର୍ତ୍ତମାନ ଆମ ପାଖରେ ଅଛନ୍ତି। ତାଙ୍କୁ ପାଇ ଆମେ ମଧ୍ୟ ବହୁତ ଖୁସି ପାଇଛୁ। ଆଜି ବହୁତ ଦିନ ପରେ ସେ ଆମ ପାଖରେ ଆଜି ଉପସ୍ଥିତ ହୋଇପାରିଛନ୍ତି। ଶ୍ରୀଚନ୍ଦନ ଭାଇ ମଧ୍ୟ ସେ ଆଗରୁ ଥାଇକି ବହୁତ କିଛି କାର୍ଯ୍ୟ କରିଛନ୍ତି, ଆଜି ମଧ୍ୟ ସେ ସହଜ, ତାଙ୍କ ସହଯୋଗ ବିନା କାମ ହେବା ଅସମ୍ଭବ। ଆମ ପାଖରେ ଆମର ଜିଲ୍ଲାପାଳ ଅଛନ୍ତି, ଯାହାଙ୍କର ଯୋଗୁଁ ଏହି ସ୍ଥାନଟି ଆମେ ପାଇପାରିଛୁ। ତେଣୁ ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଏବଂ ସମ୍ମାନ ଜଣାଉଛି। ଏମିତି ଆମକୁ ସହଯୋଗ କରନ୍ତୁ ପ୍ରତ୍ୟେକ କାର୍ଯ୍ୟରେ। ଏଠାରେ ଉପସ୍ଥିତ ଆମର ପୂର୍ବତନ ଜିଲ୍ଲା ପ୍ରେସିଡେଣ୍ଟ ବାସନ୍ତୀ ଅପା, ଯାହାକି ଜଣେ ବଡ଼ ସମାଜସେବୀ, ସିଏ ସମସ୍ତଙ୍କର ଖୋର୍ଦ୍ଧାର ଅଣୁକୋଣରୁ ସମସ୍ତେ ଜାଣନ୍ତି। ବାସନ୍ତୀ ଅପା କହିଲେ, ବାସନ୍ତୀ ଅପା ଡାକିଦେଲା ମାତ୍ରେ ସମସ୍ତେ ପହଞ୍ଚି ଯାଇଥାନ୍ତି। ତେଣୁ ତାଙ୍କୁ ମଧ୍ୟ ମୁଁ ସମ୍ମାନ ଜଣାଉଛି ଏବଂ ଧନ୍ୟବାଦ ଦେଉଛି। ଆଉ ନିକୁଞ୍ଜ ଭାଇ, ସିଏ ସବୁବେଳେ ହସୁଥିବେ ଏବଂ ସମସ୍ତଙ୍କୁ ସାଙ୍ଗ ନେଇ କାର୍ଯ୍ୟ କରିବାକୁ ଚାଲିଥିବେ, ଆଗେଇ ଚାଲିଥିବେ। ତେଣୁ ତାଙ୍କୁ ବି ମୁଁ ସମ୍ମାନ ଜଣାଉଛି। ଏଠାରେ ଉପସ୍ଥିତ ଖୋର୍ଦ୍ଧାର ସମସ୍ତ ଜନସାଧାରଣ ଭାଇ ଭଉଣୀମାନଙ୍କୁ ମୋର ଅଭିନନ୍ଦନ ସହିତ ଧନ୍ୟବାଦ ଦେବି। ଏବଂ ଏଠାରେ ଯେତିକି ଷ୍ଟଲ୍ ଆମର ପଡ଼ିଛି, ଯାହାକି ଯିଏ ସବୁ ଷ୍ଟଲ୍ ଦେଇଛନ୍ତି, ଭଉଣୀମାନେ ହୁଅନ୍ତୁ, ଯେଉଁମାନେ ବାହାରୁ ଆସିକି ବି କରୁଛନ୍ତି, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ସୁନ୍ଦର ଭାବରେ ପରିବେଶଟି ତାହାଙ୍କ ଯୋଗୁଁ ମଧ୍ୟ ହେଇପାରିଛି। ଆଉ ବିଶେଷ କିଛି କହି ମୁଁ ଟାଇମ୍ ଲସ୍ କରିବାକୁ ଚାହୁଁନି। ଆଉ ଏତିକି କହି ମୁଁ ବିଦାୟ ନେଉଛି। ଧନ୍ୟବାଦ। ଆଗକୁ ନିଶ୍ଚିତ ଆମେ ପୁଣି ଅତି ସୁନ୍ଦର ଭାବରେ ଖୋର୍ଦ୍ଧାର ମହୋତ୍ସବ ବଢ଼ି ଚାଲିବା। ଏ ବର୍ଷ କିଛି ଖରାପ ହେଇନି, ବହୁତ ସୁନ୍ଦର ହେଇଛି, ଆଗ ଅପେକ୍ଷା ବି ସୁନ୍ଦର ଲାଗୁଛି। ଭଲ ଜାଗାଟିଏ ପାଇଛେ, ବଡ଼ ଜାଗାଟିଏ, ଆହୁରି ଅନେକ ସୁନ୍ଦର ଭାବରେ ନେକ୍ସଟ ଇୟରୁ ଆମେ କରିବା। ଆମେ ସମସ୍ତଙ୍କର ସହଯୋଗ ରହିବ। ତେଣୁ ଏତିକି କହି ରହୁଛି। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ। ଏବେ ସମୟ ସରି ସରି ଆସୁଛି। ଏହାପରେ ଆପଣମାନେ ସାଂସ୍କୃତିକ କାର୍ଯ୍ୟକ୍ରମ ଯେଉଁ ଷ୍ଟାର ନାଇଟ୍ ରହିଛି, ତାକୁ ଉପଭୋଗ କରିବେ। ତେଣୁ ଆମେ ଆଉ ଲମ୍ବା ଭାଷଣ କେହି ଦେଇ ଆପଣମାନଙ୍କୁ ସାଧାରଣତଃ ଭାବରେ ବୋର୍ କରିବୁ ନାହିଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଖୋର୍ଦ୍ଧା ଜିଲ୍ଲା ପରିଷଦର ପୂର୍ବତନ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ମହୋଦୟଙ୍କୁ ତାଙ୍କର ଶୁଭେଚ୍ଛା ବାର୍ତ୍ତା ରଖିବା ପାଇଁ।
ଖୋର୍ଦ୍ଧା ମହୋତ୍ସବର ପ୍ରଥମ ସନ୍ଧ୍ୟା, ଶୀତୁଆ ରାତି, ସମସ୍ତେ ଅପେକ୍ଷା କରିଛନ୍ତି ଏ ମଞ୍ଚକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ତା ଭିତରେ ଆମେମାନେ ପଶିଯାଇଛୁ ଆପଣମାନଙ୍କୁ ଦୁଇ ପଦ କଥା ରଖିବା ପାଇଁ। ଆଜିକାର ଏ ଅନୁଷ୍ଠାନର ସଭାପତି, ଖୋର୍ଦ୍ଧା ମହୋତ୍ସବର ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଏବଂ ପୂର୍ବତନ ବିଧାୟକ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ, ଯିଏକି ଏ ମହୋତ୍ସବ ଆରମ୍ଭ କରିଥିଲେ 2000 ମସିହାରୁ, ଆଜିକୁ 26 ବର୍ଷ ପୂରିବାକୁ ଯାଉଛି ତାଙ୍କର ଏ ଅନୁଷ୍ଠାନ। ସାରା ରାଜ୍ୟରେ ଯଦି ଦେଖାଯାଏ, ଖୋର୍ଦ୍ଧା ମହୋତ୍ସବ ଯେଉଁଠି ଯେଉଁଠି ଯେତେ ଜାଗାରେ ଆରମ୍ଭ ହୋଇଛି, ଖୋର୍ଦ୍ଧା ମହୋତ୍ସବ ସବୁଠୁ ଆଗରେ ଅଛି। ସେ ମହୋତ୍ସବ ଆରମ୍ଭ କରିଥିବାରୁ ତାଙ୍କୁ ଖୋର୍ଦ୍ଧାବାସୀଙ୍କ ତରଫରୁ, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀ, ଖୋର୍ଦ୍ଧା ଜିଲ୍ଲା ତରଫରୁ ମୁଁ ଅନେକ ଅନେକ ଶୁଭେଚ୍ଛା ଓ ଧନ୍ୟବାଦ ତାଙ୍କୁ ଜଣାଉଛି ଏତେ ବଡ଼ ପ୍ରୟାସ କରିଥିବାରୁ। ଉପସ୍ଥିତ ଏ ଅନୁଷ୍ଠାନର ସମ୍ପାଦକ, ନ୍ୟୁ ଥିଙ୍କିଂ ଫୋରମର ସମ୍ପାଦକ ତଥା ମହୋତ୍ସବକୁ ଆଗେଇ ନେବା, ମହୋତ୍ସବକୁ ଗଢ଼ି ତୋଳିବା ପାଇଁ ଯାହାର ପ୍ରୟାସ, ଯେଉଁମାନଙ୍କର ପ୍ରୟାସ, ସେ ହେଉଛନ୍ତି ନରେନ୍ଦ୍ର ପୃଷ୍ଟି ମହୋଦୟ ସମ୍ପାଦକ ଏବଂ ତାଙ୍କ ସାଙ୍ଗରେ ଯେଉଁମାନେ ଏ ଅନୁଷ୍ଠାନକୁ ଗଢ଼ି ତୋଳିଛନ୍ତି, ସମସ୍ତଙ୍କୁ ଅନ୍ତରରୁ ମୁଁ ଧନ୍ୟବାଦ ଦେବି ଏତେ ବଡ଼ ପ୍ରୟାସ କରିଥିବାରୁ। ଉପସ୍ଥିତ ଆମର ମ୍ୟୁନିସିପାଲିଟିର ଚେୟାରମ୍ୟାନ୍ କନକ ଲକ୍ଷ୍ମୀ ମହାନ୍ତି, ମୋର ପୂର୍ବରୁ ଟିକେ ଏଇନେ କହୁଥିଲେ, ବଡ଼ ସୁନ୍ଦର ଭାବରେ ଖୋର୍ଦ୍ଧା ବିଷୟରେ କହୁଥିଲେ, ତାଙ୍କୁ ବି ଧନ୍ୟବାଦ ଦେଉଛି। ଉପସ୍ଥିତ ଆମର ଖୋର୍ଦ୍ଧା ଜିଲ୍ଲା ପରିଷଦର ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ, ସେ ବି ଉପସ୍ଥିତ ଅଛନ୍ତି। ଉପସ୍ଥିତ ଖୋର୍ଦ୍ଧାର ସଭାପତି, ପୂର୍ବତନ ସଭାପତି ବିଜେପିର ନିକୁଞ୍ଜ କିଶୋର ପଟ୍ଟନାୟକ ମହୋଦୟ, ସେ ତାଙ୍କର ପ୍ରୟାସ ସବୁବେଳେ ଜାରି ରଖିଥାନ୍ତି। ତାଙ୍କ ଚେଷ୍ଟା, ତାଙ୍କ ପ୍ରଚେଷ୍ଟା ଏବଂ ଦଳକୁ ଗଢ଼ି ତୋଳିବା ଏବଂ ଖୋର୍ଦ୍ଧା ସହର, ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀକୁ ଗଢ଼ି ତୋଳିବା ତାଙ୍କର ସବୁବେଳେ ପ୍ରୟାସ ଜାରି ରହିଥାଏ, ତାଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। ଉପସ୍ଥିତ ଆମର ଜିଲ୍ଲାପାଳ, ଆପଣ ସମସ୍ତେ ଜାଣନ୍ତି, ଏବେ ଟିକେ ପୂର୍ବରୁ କହୁଥିଲେ ଜିଲ୍ଲାପାଳ, ଆମେ ଭଲ ଜିଲ୍ଲାପାଳ ପାଇଛେ। ଗୋଟେ ଭଲ ଜିଲ୍ଲାପାଳ, ଗୋଟେ ଭଲ ଯାହାକୁ କୁହାଯାଏ କଲେକ୍ଟର, ଜଣେ ତହସିଲଦାର, ଜଣେ ବିଡ଼ିଓ, ଯଦି ଏଇ ଫଳେ ଜଣେ ବ୍ୟାଙ୍କ ଅଫିସର ଯଦି ଭଲ ପଡ଼ିଯାଆନ୍ତି, ସାଧାରଣ ଲୋକଙ୍କର ସମସ୍ୟା ଦୂର ହେବାରେ କିଛି ଅସୁବିଧା ହୁଏ ନାହିଁ। ମୁଁ ତାଙ୍କୁ ଯେତେବେଳେ ଭେଟିଛି,
ମୁଁ ତାଙ୍କୁ କଲେକ୍ଟର ହିସାବରେ ମୁଁ ତାଙ୍କୁ ଜାଣିପାରେ ନାହିଁ। ଜଣେ ସାଧାରଣ ମଣିଷ, ସାଧାରଣ ସରଳ ମଣିଷ ହିସାବରେ ହସ ହସ ମୁହଁ, ଯୁବକ ଏବଂ ଯୁବସୁଲଭ ଢଙ୍ଗରେ ସମସ୍ତଙ୍କୁ ସୁନ୍ଦର ଭାବରେ ତାଙ୍କର ପଦେ କଥା। ଜଣେ ଡକ୍ଟର ପାଖକୁ ଗଲେ ଯେମିତି ଆମ ରୋଗ, ଯଦି ଜଣେ ଭଲ ଡକ୍ଟର ହେଇଥିବ, ରୋଗ ଅଧେ ଭଲ ହେଇଯାଏ ଔଷଧ ନ ଖାଇକିରି ଭଲ କଥା ଦିପଦରେ, ସେମିତି ଜିଲ୍ଲାପାଳଙ୍କୁ ଯେତେବେଳେ ମୁଁ ଦେଖିଛି, ତାଙ୍କ ପଦେ କଥା ସବୁବେଳେ ମନ ଛୁଆଁ ଏବଂ ସାଧାରଣ ଜନତାଙ୍କର, ସାଧାରଣ ଲୋକଙ୍କର ସେ ଜିଲ୍ଲାପାଳ। ଭଗବାନ କରନ୍ତୁ ଆମ ଜିଲ୍ଲାରେ ସେ ବହୁଦିନ ଧରିକି ରୁହନ୍ତୁ, ଲୋକମାନଙ୍କର ସେବା କରନ୍ତୁ। ଲୋକଙ୍କର ସେବକ ହେଇକି ସେ ଆସିଛନ୍ତି। ଜଣେ ଜିଲ୍ଲାପାଳ ହିସାବରେ ସେ କାର୍ଯ୍ୟ କରୁନାହାନ୍ତି, ଲୋକଙ୍କର ସେବକ ହିସାବରେ କାମ କରୁଥିବାରୁ ମୁଁ ତାଙ୍କୁ ଅନ୍ତରରୁ ଶୁଭେଚ୍ଛା ଆଉ ଧନ୍ୟବାଦ ଜଣାଉଛି। ଆମ ଜିଲ୍ଲାପାଳ, ଖୋର୍ଦ୍ଧା ଜିଲ୍ଲାପାଳ ରିତୁ ବାବୁ, ତାଙ୍କୁ ସମସ୍ତେ ଜାଣନ୍ତି। ତାଙ୍କ ପାଖକୁ ସାଧାରଣ ଲୋକ ଯାଆନ୍ତୁ, ଜାଣିବେ ସେ କେଉଁ ଭଳି ବ୍ୟକ୍ତିତ୍ୱ, କେଉଁ ଭଳି ଲୋକମାନଙ୍କର କାମ କରନ୍ତି। ଏତିକି କହିବି ତାଙ୍କ ବିଷୟରେ। ଆଉ ଶେଷରେ ଯାହାଙ୍କ ପାଇଁ ଆଜି ଏ ମହୋତ୍ସବ ପଡ଼ିଆ, ଯାହାଙ୍କ ପାଇଁ ଏତେ ବଡ଼ ଅନୁଷ୍ଠାନ, ଯାହାଙ୍କ ପାଇଁ ଏତେ ଏକୁ ତ ଡକ୍ଟର ଦିଲୀପ ଶ୍ରୀଚନ୍ଦନ ଗଢ଼ିଥିଲେ ଏବଂ ନରେନ୍ଦ୍ର ପୃଷ୍ଟି ଏକୁ ତୋଳିଥିଲେ, କିନ୍ତୁ ଆଜି ଯେଉଁ ଏତେ ବଡ଼ ପଡ଼ିଆରେ ଆମେ ଆଜି ଛିଡ଼ା ହେଇଛେ, ଏ ମହୋତ୍ସବକୁ ଯେଉଁ ଏତେ ବଡ଼ ଆୟୋଜନ କରାଯାଇଛି, ଏତେ ବଡ଼ ପଡ଼ିଆ କେମିତି କ'ଣ କରାଯିବ, ତାଙ୍କୁ ଯଦି ପଦେ କଥା କୁହାଯାଏ ବିଧାୟକଙ୍କୁ, ତାହେଲେ ସେ ସେଇଠୁ ସେ ଖିଅ ଧରିଦେବେ, ନାଇଁ ନାଇଁ, ଏ ମହୋତ୍ସବ ପଡ଼ିଆଟା ଠିକ୍ ହେବ ନାହିଁ, ଏଇଠି କଲେ ଠିକ୍ ହେବ। ସେ ଭାବି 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 ଚିନ୍ତା କରି କରି ଏତେ ସୁନ୍ଦର ପଡ଼ିଆଟିକି ଏଠୁ ବାଛିଛନ୍ତି। ଏବଂ ଆମର ଯିଏ ପୂର୍ବରୁ ଜିଲ୍ଲାପାଳ ଥିଲେ, ତାଙ୍କଠୁ ଯାଇକି, ସିଏ ବିଡ଼ିଏର ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ତାଙ୍କଠୁ ଯାଇ ଚଞ୍ଚଳ ରଣାଙ୍କଠୁ ପରମିସନ୍ ଆଣି ଏ ପଡ଼ିଆକୁ ସଫା କରି ଏତେ ସୁନ୍ଦର ଭାବରେ ସଜେଇବା ଏବଂ ତାଙ୍କର ଏସବୁ ଆଇଡ଼ିଆ, ଏଇଥରକ ତାଙ୍କର ଏ ଆଇଡ଼ିଆକୁ ସେ ନିଜେ ଲଗେଇ ସୁନ୍ଦର ଭାବରେ ଏଠି ଦୋକାନ ବଜାର ଯେତିକି ହୁଏ ତାର 3 ଗୁଣ ଦୋକାନ ବଜାର ଏଠି ହେଇଛି। କିନ୍ତୁ ବଡ଼ ପଡ଼ିଆଟା ବୋଲି ଜଣାପଡ଼ୁନି, ସେଠି ଛୋଟ ପଡ଼ିଆଟା ବୋଲି ବହୁତ ଦୋକାନ ଜଣାପଡ଼େ। ଏଇଥିପାଇଁକି ଯେ ଗୋଟେ ବଡ଼ ପଡ଼ିଆଟିଏ ସେ ବାଛିଛନ୍ତି, ଏ ପଡ଼ିଆକୁ ଡେଭଲପମେଣ୍ଟ କରେଇଛନ୍ତି। ଏ ପଡ଼ିଆରେ ଆହୁରି କିଛି କରିବା ପାଇଁ ସିଏ ମଧ୍ୟ ଭାବି ସାରିବେଣି। ସେ କାହାକୁ କିଛି କୁହନ୍ତିନି, କିନ୍ତୁ କାର୍ଯ୍ୟ କରିବାରେ, ଚୁପ୍ ରହି କାର୍ଯ୍ୟ କରିବାରେ, ଆଗକୁ ଯିବାରେ ଯେଉଁ ଦକ୍ଷତା ଆମ ବିଧାୟକଙ୍କର ପ୍ରଶାନ୍ତ ଜଗଦେବ ମହୋଦୟ, ଗଣେଶ ଭାଇ, ସମସ୍ତଙ୍କର ପ୍ରିୟ ବିଧାୟକ ଏବଂ ତିନି ତିନି ଥର ବିଧାୟକ, ତିନି ତିନିଟା ନିର୍ବାଚନ ମଣ୍ଡଳୀରୁ ବିଧାୟକ ଏବଂ ପୂର୍ବତନ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ମଧ୍ୟ ସେ ଥିଲେ। ତାଙ୍କର ଇଚ୍ଛାଶକ୍ତି ସବୁବେଳେ ଯିଏ ଯାହା ତାଙ୍କୁ କୁହେ ସବୁ କଥାକୁ ହଜମ କରି କାର୍ଯ୍ୟ କରିବା ଏବଂ ଦକ୍ଷତାର ସହିତ ନିର୍ବାଚନ ମଣ୍ଡଳୀକୁ ଗଢ଼ିବା ତାଙ୍କର ସବୁବେଳେ ଲକ୍ଷ୍ୟ। ସାରା ଓଡ଼ିଶାରେ ଜଣେ ବିଧାୟକ ହିସାବରେ ଯଦି ଦେଖାଯାଏ, ଜଣେ ଦକ୍ଷ ଏବଂ ଯୁବସୁଲଭ ବିଧାୟକ ହିସାବରେ ଆମେ ତାଙ୍କୁ ପାଇ ଆମେ ଗର୍ବିତ ଅନୁଭବ କରୁଛୁ। ସେଥିପାଇଁ ତାଙ୍କୁ ମୁଁ ଅନ୍ତରରୁ ଏ ମହୋତ୍ସବ ପଡ଼ିଆ ମହୋତ୍ସବ ତରଫରୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ଆଜିକାର ଆମର ସାମ୍ବାଦିକଗଣ ଏବଂ ସାମ୍ବାଦିକ ବନ୍ଧୁମାନ ଏବଂ ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ବୃନ୍ଦ, ପୋଲିସ ବାହିନୀ ଏବଂ ସମସ୍ତ ଜିଲ୍ଲାର ଆସିଥିବା ଏବଂ ଏଠା ପାଖପାଖରୁ ଆସିଥିବା ସମସ୍ତ ଯେଉଁମାନେ ଏଠି ଦୋକାନ କରିଛନ୍ତି, ଦର୍ଶକ ସମସ୍ତେ ଅପେକ୍ଷା କରିକି ବସିଛନ୍ତି। ଏ ମଞ୍ଚକୁ ଭାଷଣ ଦେବାର ମଞ୍ଚ ନୁହେଁ। ମୁଁ ତ କହିବି ଆସନ୍ତା କାଲିଠାରୁ ଭାଷଣକୁ ଆମେ ଟିକେ ସମସ୍ତେ କମେଇ ଦେବା, 2-2 ମିନିଟ୍ ଭାଷଣ ରଖିବା। ଏ ମଞ୍ଚ ଆଉ ଲୋକମାନେ ଅପେକ୍ଷା କରିକି ଥାଆନ୍ତି ସାଂସ୍କୃତିକ ମଞ୍ଚକୁ ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ, ଆମ ଭାଷଣ ଶୁଣିବା ପାଇଁ ନୁହେଁ। ସେଥିପାଇଁ ମୁଁ ଡକ୍ଟର ଦିଲୀପ ଶ୍ରୀଚନ୍ଦନଙ୍କୁ କହିବି, ଅନୁଷ୍ଠାନର ସଭାପତି, କାଲିଠାରୁ 20 ମିନିଟ୍, 15ରୁ 20 ମିନିଟ୍ ଭିତରେ ମଞ୍ଚର କାର୍ଯ୍ୟକ୍ରମ ସାରି ଲୋକମାନେ ଯେଉଁ ଦୂର ଦୂରାନ୍ତରୁ ଆସୁଛନ୍ତି ମହୋତ୍ସବ ଦେଖିବା ପାଇଁ ଏବଂ ଦୋକାନ ବଜାର ବୁଲିବା ପାଇଁ ଏବଂ ଏ ଅନୁଷ୍ଠାନରେ ଯେଉଁ କଳାକାରମାନେ ଯେଉଁ ପ୍ରଦର୍ଶିତ କରିବେ ତାଙ୍କର କଳାକାର ମାନେ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର ଦକ୍ଷତା ଦେଖିବା ପାଇଁ ତାଙ୍କୁ ଆମେ ଏଠି ସୁଯୋଗ ଦେବା ଦରକାର। ସେଥିପାଇଁ ଏ ଅନୁଷ୍ଠାନ ଏତେ ସୁନ୍ଦର ଗଢ଼ି ତୋଳିଥିବାରୁ ସମସ୍ତ ଗୁରୁଜନ ମଣ୍ଡଳୀ ଏବଂ ଯେଉଁମାନେ ଦର୍ଶକ ବନ୍ଧୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମୁଁ ବର୍ତ୍ତମାନ ଅନୁରୋଧ କରିବି, ଆମ ଭିତରେ ଉପସ୍ଥିତ ଅଛନ୍ତି ବିଜେପି ଦଳର ପୂର୍ବତନ ସଭାପତି ଏବଂ ବିଶିଷ୍ଟ ସମାଜସେବୀ ନିକୁଞ୍ଜ ପଟ୍ଟନାୟକ ମହୋଦୟଙ୍କୁ ସେ ତାଙ୍କର ଶୁଭେଚ୍ଛା ବାର୍ତ୍ତା ସହିତ ଆନୁଷ୍ଠାନିକ ଭାବରେ ଧନ୍ୟବାଦ ପ୍ରଦାନ କରିବେ। ଆଉ ସମସ୍ତ ଶ୍ରୋତାବନ୍ଧୁମାନଙ୍କୁ ମୁଁ ଅନୁରୋଧ କରୁଛି, ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ଯେ ଆମର ବିଧାୟକ, ଯାହାଙ୍କର ସ୍ୱପ୍ନ, ଯାହାଙ୍କର ସାମର୍ଥ୍ୟ ଓ ଆନ୍ତରିକତା ପାଇଁ ଏ ମହୋତ୍ସବ ଏପରି ରୂପରେଖ ନେଇଛି ଏବଂ ଏହା ପରେ ପରେ ବାଦ୍ୟଯନ୍ତ୍ର ସ୍ଥିର ରହିଛି, ସେ ଯୋଗାଯୋଗ କରିଛନ୍ତି। ଅତ୍ୟନ୍ତ ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯିବ। ଆପଣମାନେ ଟିକେ ଅପେକ୍ଷା କରିବେ, ଆଉ ମାତ୍ର 2-3 ମିନିଟ୍ ପରେ ଆମେ ଭିଜିବା ସାଂସ୍କୃତିକ କାର୍ଯ୍ୟକ୍ରମରେ। ନିକୁଞ୍ଜ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅନୁରୋଧ କରୁଛି।
ଖୋର୍ଦ୍ଧା ମହୋତ୍ସବର ଆଜି ଏ 26ତମ ବର୍ଷ ଆମେ ପାଳନ କରିବାକୁ ଯାଉଛେ, ଯେଉଁଥିରେ କି ଆବାହକ ଅଛନ୍ତି ଏ କାର୍ଯ୍ୟକ୍ରମ ସଭାପତି ଡକ୍ଟର ଦିଲୀପ ଶ୍ରୀଚନ୍ଦନ ମହୋଦୟ ଏବଂ ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି, ଯେଉଁଟା କୁହାଯାଏ ଯେ ପ୍ରତ୍ୟେକ କାର୍ଯ୍ୟକ୍ରମରେ ଯିଏ ବି ଥାଆନ୍ତୁ, ଯେତେ ମହାରଣା ଥାଆନ୍ତୁ, ଧର୍ମପଦର ଭୂମିକା ଯେମିତି କୋଣାର୍କରେ ଦିଏ, ଠିକ୍ ସେମିତି ଆଜି ଏଠି ଖୋର୍ଦ୍ଧାର ଧର୍ମପଦ ସାଜିଥିବା ଆମ ଖୋର୍ଦ୍ଧାର ବିଧାୟକ, ଲଢୁଆ ବିଧାୟକ ମାନ୍ୟବର ପ୍ରଶାନ୍ତ ଜଗଦେବ ମହୋଦୟ ଆମ ପାଖରେ ଉପସ୍ଥିତ। ଖୋର୍ଦ୍ଧାର ଜିଲ୍ଲାପାଳ, ଅମାୟିକ ବ୍ୟକ୍ତିତ୍ୱ, ଜଣେ ବିଶିଷ୍ଟ କବି ଲେଖକ ଅମୃତ ଋତୁରାଜ ମହୋଦୟ ଏବଂ ଜିଲ୍ଲା ପରିଷଦ ଅଧ୍ୟକ୍ଷା ରୂପଶ୍ରୀ ରାଣୀ ଗୁମାନ ସିଂ ମହୋଦୟା, ମ୍ୟୁନିସିପାଲିଟିର ଚେୟାରମ୍ୟାନ କନକ ଲକ୍ଷ୍ମୀ ମହାନ୍ତି ମହୋଦୟା, ଆମର ପୂର୍ବତନ ବିଧାୟକ ମାନ୍ୟବର ଜ୍ୟୋତୀନ୍ଦ୍ରନାଥ ମିତ୍ର ମହୋଦୟ ଏବଂ ଜିଲ୍ଲା ପରିଷଦର ଅଧ୍ୟକ୍ଷ, ପୂର୍ବତନ ଅଧ୍ୟକ୍ଷା ବାସନ୍ତୀ ମହାପାତ୍ର ମହୋଦୟା, ଯେଉଁମାନେ କି ଆଜି ଏଠି ରହି ଏ କାର୍ଯ୍ୟକ୍ରମକୁ ସମ୍ପୂର୍ଣ୍ଣ ଭାବରେ ଏ କାର୍ଯ୍ୟକ୍ରମ ରୂପାୟନ କରିଛନ୍ତି ଏବଂ ଯାହାଙ୍କର ନେତୃତ୍ୱରେ ଏଠି ବିଭିନ୍ନ ପ୍ରକାର ଆଜି ଏକ ବିରାଟ ମହୋତ୍ସବ ଆଜି ଏଠି ଠିଆ ହେଇଛି। ଗତ ଦିନରେ ଗତ 25 ବର୍ଷ ଧରି ଯେଉଁ ପ୍ରକାର ଏଠି ବିଭିନ୍ନ ପ୍ରକାର ଝଡ଼ଝଞ୍ଝା ଭିତରେ, ବିଭିନ୍ନ ପ୍ରକାର ସଂଘର୍ଷ ଭିତରେ ଏ କାର୍ଯ୍ୟକ୍ରମ ଚାଲି ରହିଛି ଏବଂ ତାକୁ ରୂପାୟନ ଆଜି ପୁଣି ଥରେ ବିରାଟ ଆକାରରେ ଠିଆ କରିଛନ୍ତି ଆମର ମାନ୍ୟବର ବିଧାୟକ ପ୍ରଶାନ୍ତ ଜଗଦେବ ମହୋଦୟ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଏଠି ଯେଉଁମାନେ ଏହାକୁ ସଂଯୋଜନା ବି କରିଛନ୍ତି, ସହଯୋଗ କରିଛନ୍ତି, ଆମର ଦିଲୀପ ପଟ୍ଟନାୟକ, ଦିଲୀପ ହୋତା ଏବଂ ଏଠି ଦେବପ୍ରସାଦ ରଥ ଏବଂ ଶିବନାରାୟଣ ଦାସ ଏବଂ ଏଠିକାର ସମସ୍ତ ଯେଉଁ ଯୁବବନ୍ଧୁମାନେ, ଯେଉଁମାନେ କି କାର୍ଯ୍ୟକ୍ରମକୁ ସମସ୍ତେ ସହଯୋଗ କରୁଛନ୍ତି, ଆଉ ଯେଉଁମାନେ ସାମ୍ବାଦିକ ହିସାବରେ ଏକୁ ସମସ୍ତେ ବଢ଼େଇଛନ୍ତି, ଆଉ ଯେଉଁମାନେ ଏଠି ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଜି ଏ କାର୍ଯ୍ୟକ୍ରମ ଆଗରୁ 10 ଦିନ ଧରି ଚାଲିବ। ଆଜି 16 ତାରିଖରୁ 25 ତାରିଖ ପର୍ଯ୍ୟନ୍ତ ବିରାଟ କାର୍ଯ୍ୟକ୍ରମ ଖୋର୍ଦ୍ଧା ମହୋତ୍ସବ। ଏଥିରେ ଜାଗା ଯେମିତି ବଢ଼ିଛି, ଦିନ ବି ବଢ଼ିଛି। ତେଣୁ ଆମେ ସମସ୍ତେ ଆଗାମୀ ଦିନରେ ଏହାକୁ ଉପଭୋଗ କରିବା। ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ସଙ୍ଗେ ସଙ୍ଗେ ଆଗାମୀ ଦିନ ଏଇ ଆଗାମୀ 9 ଦିନ ପର୍ଯ୍ୟନ୍ତ କେମିତି କାର୍ଯ୍ୟକ୍ରମ ସୁରୁଖୁରୁରେ ଚାଲିବ, ସେଥିପାଇଁ ଆମ ସମସ୍ତଙ୍କର ସହଯୋଗ କାମନା କରି ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଇ ମୋର ବକ୍ତବ୍ୟ ଶେଷ କରୁଛି। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ, ଜୟ ଖୋର୍ଦ୍ଧା।
ବର୍ତ୍ତମାନ ଆମର ସଭା କାର୍ଯ୍ୟରେ ଶେଷ ହେଲା। ଗୋଟେ ଖୋର୍ଦ୍ଧା ଉପରେ ଦିଧାଡ଼ି କବିତା ମୁଁ ବୋଲିବା ପାଇଁ କାହିଁ ଇଚ୍ଛା ହେଉଛି। ପାଇକ ପୁଅର ଢାଲ ତଲୱାର କଳଙ୍କ ଲାଗିବ ନାହିଁ, ପାଇକ ପୁଅର ଢାଲ ତଲୱାର କଳଙ୍କ ଲାଗିବ ନାହିଁ, ଏବେ ବି ଜାଗିଛି ଖୋର୍ଦ୍ଧା ପାଇକ ମୁକ୍ତି ସଙ୍ଗୀତ ଗାଇ, ମୁକ୍ତି ସଙ୍ଗୀତ ଗାଇ। ଖୋର୍ଦ୍ଧାର ମାଟି ଡାକେ, ଟୋପେ ରକ୍ତ ଏଠି ପଡ଼ିଲେ ମାଟିରେ ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ, ଲକ୍ଷେ କଦମ୍ବ ଫୁଟେ। ପ୍ରଶାନ୍ତ ଜଗଦେବ ମହୋଦୟ କହୁଥିଲେ, ଯେଉଁଠି ପ୍ରଶାନ୍ତ ଜଗଦେବ ପାଦ ଦେବ ସେ ଶୁଖିଲା ଭୂଇଁରେ ବି ପଦ୍ମ ଫୁଟିବ। ଆଜି ତାହା ଆମେ ଉପଲବ୍ଧି କରିପାରୁଛେ। ଏ ମହୋତ୍ସବର କଳେବର ବୃଦ୍ଧିକି ଉପଲବ୍ଧି କରି ବର୍ତ୍ତମାନ ଏଇଠି ଆମର ସଭା କାର୍ଯ୍ୟ ପରିସମାପ୍ତି।